ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚୈତ୍ର ପୂର୍ଣ୍ଣିମା ମେଘଢଙ୍କା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଚୈତ୍ର ପୂର୍ଣ୍ଣିମା କିନ୍ତୁ ମେଘ ଢାଙ୍କିଛି। ହଉ, ମହାପ୍ରଭୁଙ୍କ ଇଚ୍ଛା, କାଳବୈଶାଖୀ କିଏ ବା କହିବ। ତେବେ ନାଥ ହରେ, ଜୟ ଜଗନ୍ନାଥ ହରେ। ଡେରି କରିବାନି, ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ସ୍ମୃତି ଲେଖା କର। ଭୁବନେଶ୍ୱରରୁ ଆସୁଛୁ, କିନ୍ତୁ ଘର ଭଦ୍ରକ।
ଘର ଭଦ୍ରକ, ରହୁଛନ୍ତି ଭୁବନେଶ୍ୱରରେ। ଆଉ ଭଲ ହେଲା, ପାଖକୁ ପଳେଇ ଆସିଲେ। ଏଥର ପୁରୀ, ଏବେ ତ ପୁରୀରେ ଆଉ କ'ଣ?
ହଁ, ସବୁବେଳେ ତ ଜାନୁଆରୀରେ ଆସିଥିଲୁ, ଚାରିଥର ଆସି ସାରିଲୁଣି ଏପ୍ରିଲ କି ଲଗେଇକି।
ଚାରିଥର ମାନେ ଜାନୁଆରୀରୁ ଏପ୍ରିଲ ଭିତରେ ଚାରିଥର, ମାସକେ ଥରେ?
ହଁ, ଯେତେବେଳେ ମନ ହେଲା ସେତେବେଳେ ଆସିଲୁ।
ଏମିତି କେବେଠାରୁ ଏମିତି ଆସୁଛ?
ଯେବେଠୁ ଆମେ ଭୁବନେଶ୍ୱର ଆଇଲୁଣି ସେବେଠୁ ଆସିଲୁଣି।
କେବେଠୁ ଭୁବନେଶ୍ୱର ଆସିଲେଣି?
2019 ମସିହାରେ ଭୁବନେଶ୍ୱରକୁ ଆସିଲୁ।
2019 ମାନେ 6 ବର୍ଷ। 6 ବର୍ଷରେ ମାସକୁ ଥରେ ଲେଖା 1272 ଥର ଆସିଲେଣି।
ହଁ, ବହୁତ ଥର ଆସିଲୁଣି। ସେ ଭଗବାନଙ୍କର ଇଚ୍ଛା।
ଆଉ ବଢିଆ ଇଚ୍ଛା। କଣ ଏମିତି ଇଚ୍ଛା ଲଗେଇଛନ୍ତି ମହାପ୍ରଭୁ, ଟିକେ କହିଲ?
ଆମେ ବି ଜାଣିନୁ ଭଗବାନଙ୍କର କ'ଣ ଇଚ୍ଛା, କାହିଁକି ଆମକୁ ଟାଣି ଆଣୁଛନ୍ତି। ଆଜି ବି ଆମେ ସକାଳେ ଜାଣିନଥିଲୁ ଆମର ଆସିବାର ଥିଲା ବୋଲି। ଆମେ ସକାଳେ ଆଜି ଯାଇଥିଲୁ କଟକ ଲୋକନାଥ ଯୋଉ ଧବଳେଶ୍ୱର ମନ୍ଦିରକୁ ଯାଇଥିଲୁ। ଆସିଲା ପରେ ଭାବିଲୁ ଆସିବୁ ନା ଆସିବୁନି, ପୁଣି କ'ଣ ମନ ହେଲା ପୁଣି ପଳେଇ ଆସିଲୁ। ଏଠି ଦେଖିକି ଜଗନ୍ନାଥଙ୍କୁ ଗଲୁ ଏବେ।
ପୁଣି କଣ ମନ ହେଲା ପଳେଇ ଆସିଲେ। ଏମିତି କେବେ ମହାପ୍ରଭୁଙ୍କୁ କିଛି ଦୁଃଖ ସୁଖ ଭଲ ମନ୍ଦ କିଛି ଜଣେଇଛନ୍ତି?
ହଁ, ସବୁବେଳେ ତ ଭଗବାନଙ୍କୁ ସକାଳୁ ରାତି ସବୁ ଶୋଇଲା ପର୍ଯ୍ୟନ୍ତ ସବୁବେଳେ ଭଗବାନଙ୍କୁ ଆମେ ଡାକିଥାଉ।
ଶୁଣନ୍ତି?
ହଁ, ଶୁଣନ୍ତି, ସବୁବେଳେ ଶୁଣିଛନ୍ତି।
ନାଇଁ, ମତେ ଲାଗୁଛି ଶୁଣୁନଥିବେ।
ହଁ, ଶୁଣନ୍ତି ନା।
ମୁଁ ତ କେତେବେଳେ କେମିତି ବହୁତ ଡାକିଛି, ମୋଟେ ମୁଣ୍ଡ ବାଡ଼େଇ ଦେଇ ଡାକିଛି, ସେ କାହିଁ ଶୁଣେନି, ଚୁପ୍ ରହିଗଲି ଶେଷକୁ। ସତରେ ଶୁଣିଛି?
ହଁ, ସବୁବେଳେ ଶୁଣନ୍ତି। ଯେତେବେଳେ ଆମେ ଡାକିଛୁ ବିପଦ ବେଳେ ଭଗବାନ ସେତେବେଳେ ଶୁଣିଛନ୍ତି।
କେମିତି କଣ ଡାକିଛନ୍ତି? କିଛି ମନ୍ତ୍ର ଫନ୍ତ୍ର ଜାଣିଛନ୍ତି?
ନା, କିଛି ମନ୍ତ୍ର ନୁହେଁ, ଏମିତି ଭକ୍ତିରେ ଡାକୁ ଭଗବାନ ଆସିକି ପହଞ୍ଚି ଯାଆନ୍ତି। ଆଉ
ସେ ଭକ୍ତିରୁ ଆମକୁ ଟିକେ କେମିତି କଣ ଡାକନ୍ତି ଗୋଟେ ଉଦାହରଣ ଦେଲେ ଆମେ ହେଲେ ସେମିତି ଡାକିବୁ।
ହଁ, ଗୋଟେ ଛୋଟିଆ କଥାଟେ କହୁଛି ମୁଁ। ଥରେ ମୁଁ 15 ବର୍ଷର ହେଇଥାଏ, ଆମେ ଦି ଭଉଣୀ ଶୋଇଥାଉ ବେଡ୍ ଉପରେ, ପୁରା ନିଦ ଜୋରସେ ହେଇଥାଏ, ଶୋଇଥାଉ। ଏମିତି ଲାଗିଲା ଯେମିତି ମୋତେ ଫ୍ୟାନ୍ଟା ଯେମିତି ଖସି ପଡ଼ିବ ଆମ ଦି ଭଉଣୀଙ୍କ ଉପରେ। ସେତିକିବେଳେ କ'ଣ ହେଲା, ଭଗବାନଙ୍କର ଇଚ୍ଛା ହେଇ କ'ଣ, ମୁଁ ତାକୁ କ'ଣ କଲି, ପେଲିଦେଲି। ଯେମିତି ପେଲିଦେଲି ଠିକ୍ ଭଗବନ୍ତୀ ଫ୍ୟାନ୍ଟା ଖସି ପଡ଼ିଲା। ସେଇଠୁ ଜାଣିଲୁ ଯେ ମାନେ ଠିକ୍ ଭଗବାନ ସବୁବେଳେ ଆମର ଦୁଃଖର ସୁଖର ଠିଆ ହେଉଛନ୍ତି।
ଇଏ ଗୋଟେ
ବହୁତ କିଛି ଅନୁଭୂତି ଅଛି ତା ଭିତରେ ଗୋଟେ ଛୋଟିଆ ଅନୁଭୂତି। ଆଉ
ଛୋଟିଆ ଅନୁଭୂତି ହେଲେ ବି ହଠାତ୍ ଜଣକୁ ଠେଲିଦେବା ଆଉ ତାପରେ ସେ ଜାଗାରେ ପଡ଼ିବା, ସେଇ ଜାଗାରେ ପଙ୍ଖା ଉପରୁ ପଡ଼ିବା, ତାମାନେ ଇଏ ତ ମହାପ୍ରଭୁ ତାଙ୍କ ପ୍ରତି ବହୁ କୃପା କରିଛନ୍ତି। ଏମିତି ଆପଣଙ୍କ ପ୍ରତି କ'ଣ କିଛି କରିଛନ୍ତି?
ମାନେ ଦି ଭଉଣୀ ତ ଶୋଇଥିଲୁ, ଦି ଜଣ ପ୍ରତି ତ ଭଗବାନ କଲେ।
ତାକୁ ତ ଠେଲିଦେଲେ, ଆପଣ କୁଆଡ଼େ ଗଲେ?
ମୁଁ ବି ମାନେ ମୁଁ ସାଇଡ୍ ହେଇଗଲି, ତାକୁ ବି ପେଲିଦେଲି।
ସେ ପଙ୍ଖା ସାଙ୍ଗେ କିଛି ଶତ୍ରୁତା ଥିଲା କି?
କ'ଣ ଥିଲା କିଏ ଜଣା ତ ନାହିଁ କ'ଣ ଥିଲା।
ଦେଖି ଦାଉ ସାଧୁଥିଲା, କହିଲା ଦି ଜଣ ଯାକ ଥିବେ, ମୁଁ ଏକାଥରେ। ଆଉ ପଙ୍ଖାଟା ଏତେ ଲମ୍ବାଟା ନା ଉପରେ ସିଲିଂ ଫ୍ୟାନ୍ଟା ଟି?
ହଁ, ସିଲିଂ ଫ୍ୟାନ୍।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହୁଛି, ବିପଦ ବେଳେ ସବୁବେଳେ ଜଗନ୍ନାଥ ଠିଆ ହଉଛନ୍ତି। ଆପଣ ଭକ୍ତିରେ ଡାକନ୍ତୁ ସବୁବେଳେ।
ନାଇଁ, ଇଏ ତ ଗୋଟିଏ ବିପଦ ଗଲା, ମହାପ୍ରଭୁ ଠିଆ ହେଲା। ପୁଣି ସବୁବେଳେ ଯୋଉ କହିଲେ, ଆଉ କ'ଣ ବିପଦରେ ଠିଆ ହେଇଛନ୍ତି?
ଆହୁରି ଥରେ ସେଇଭଳିଆ ଶୋଇଥାଉ ଆମେ, ମୋ ଜେଜିମା, ମୁଁ, ମୋ ଭଉଣୀ ତିନି ଜଣ ଶୋଇଥାଉ, ମସୁରୀ ଭିତରେ ଶୋଇଥାଉ। ଗୋଟେ ଖଣ୍ଡେ ରାତି ହେଇଛି, ମୋତେ ଲାଗିଲା ଯେମିତି ମୋ ଗାଲ ଉପରେ ଗୋଟେ ସାପଟେ ଚଢୁଛି। ଲାଗିଲା ଯେମିତି ମୁଁ ଏମିତି ବାଁ ହାତରେ ଛାଟିଦେଲି, ଦେଖିଲା ବେଳକୁ ଶଙ୍ଖା ମୁଠିଆ ରଣା। ସେଇଠୁ କ'ଣ ହେଲି, ମୋ ଜେଜିମାକୁ ଆଉ ମୋ ଭଉଣୀକି ଟାଣିଦେଲି, ଘୋଷାରି ଦେଲି। ଘୋଷାରି ଦେଲା ପରେ ସାପଟାକୁ ସେଇଠୁ ମାରିଦେଲୁ, ମରିଗଲା।
ତାହେଲେ ଗୋଟେ କାମ କର, ଆଉ ଶୁଅନି ତମେ। ଶୋଇବା ଦ୍ୱାରା ସବୁ ଯାହା ସବୁ ଅସୁବିଧା ଶୋଇଲା ବେଳେ। ହଁ, ଆଉ ଏଥର ଶୋନି, ରାତି ସାରା ଚାହିଁବ, ଦିନରେ ଶୋଇବ।
ହଁ, ନା, ରାତି ସାରା ମତେ ବି ଡାକ, ଦିନ ସାରା ଡାକୁଛ, ରାତିରେ ବି ଡାକ, ଆଉ ଶୁଅନି।
ଠିକ କଥା। ତମେ ରାତିରେ ଡାକୁନ, ଶୋଇ ପଡ଼ିଲା ପରେ ଆଉ ଡାକିବନି। ଏଥର ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବି ଯେ ଜଗନ୍ନାଥ ପାଖକୁ ଆସ, ଦୁଃଖ ଜଣାଅ, ଜଗନ୍ନାଥ ଦୁଃଖ ବୁଝିବେ।
ଜଗନ୍ନାଥ ଦୁଃଖ ବୁଝିବେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ଯେତେବେଳେ ସମୟ ମିଳେ ସବୁବେଳେ ଦେଖେ। ସକାଳୁ ଉଠିଲେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ନା କହିଲ ବାବା?
ସୁଶାନ୍ତ କୁମାର ସାହୁ, ଜିଲ୍ଲା ଢେଙ୍କାନାଳ, ଘର ହିନ୍ଦୋଳ।
ଢେଙ୍କାନାଳ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା ସାର୍, ଏମିତି ଆମେ ଗୋଟେ ଦିନ ଘରେ ଏମିତି ମାର୍କେଟରେ ଏମିତି ବୁଲୁଥିଲୁ, ସଡ଼ନ୍ କି ବଡ଼ବାପାଙ୍କ ପୁଅଙ୍କର ଆକ୍ସିଡେଣ୍ଟ ହେଇଗଲା। ବାଇକ୍ ମୁହାଁମୁହିଁ ହେଇଯାଇଛି। ତ ତାଙ୍କର ବହୁତ ଦେହ ପୁରା ବହୁତ ସିରିୟସ୍ ହେଇଯାଇଥିଲା। ତ ଯେଉଁ ଦେହ ସିରିୟସ୍ ହେଇଯାଇଛି, ସେ ନିଜ ଆଉ ଅବସ୍ଥାରେ ହିଁ ନଥିଲେ। ତ କ'ଣ କରିବି କ'ଣ କରିବି, ସାଙ୍ଗେ ସାଙ୍ଗେ କୁଆଡ଼େ ନେବୁ କିଛି ଜାଣିପାରୁନୁ। ଯେହେତୁ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଖ ରହୁଛି, 30 କିଲୋମିଟର ଘରଠୁ, ତ ଆମେ ସଡ଼ନ୍ ଭାବିଲୁ ସେ ବାୟା ପାଗଳ ଭଳିଆ ହେଇଗଲେ, ତାକୁ ସଡ଼ନ୍ ଆମେ ଅନୁଗୁଳ ନେବୁ ବୋଲି ଭାବିଲୁ। ତାଙ୍କୁ ଗାଡ଼ିରେ ନେଲେ ଆସିକି ବିଶ୍ୱାସ କରିବେନି ଆଜ୍ଞା, ଏମିତି ହୁଅନ୍ତି। ତାକୁ ଆମେ ଟୋଟାଲି ବି ନିଜେ ସମ୍ଭାଳିବା ଅବସ୍ଥାରେ ନଥିଲୁ। ମାନେ ଭାବିଲୁ ଆମେ ଡରିଗଲୁ କି ନାଇଁ କିଛି କ'ଣ ହେଇଯିବ। ବାସ୍ ମୁଁ ଆଖି ବନ୍ଦ କରିକି ମହାପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ଯାହା କରିବେ ଆପଣ କରିବେ, ଯାହା ରଖିବେ ଆପଣ ହିଁ ରଖିବେ, ଆପଣ ନ ରଖିଲେ ଆଉ କିଏ ରଖିବ। ସାଙ୍ଗେ ସାଙ୍ଗେ ଏଠୁ ଭାଇନାଙ୍କୁ କଲ୍ କଲି। ଭାଇନା ଏଠୁ ସାଙ୍ଗେ ସାଙ୍ଗେ ଭଗବାନଙ୍କ କୃପା କେମିତି ହେଲା, ସାଙ୍ଗେ ସାଙ୍ଗେ ଗୋଟେ ନିୟର ଗୋଟେ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ କହିଲେ ତୁମେ ଆଗ ଏଇଠିକି ଧରିକି ଆଣ, ଏଇଟା ଆଗ ନର୍ମାଲ୍ ଟ୍ରିଟମେଣ୍ଟ କରିଦିଅ। ନର୍ମାଲ୍ ଟ୍ରିଟମେଣ୍ଟ କରିସାରିଲା ପରେ ଯଦି ରିକଭରି ହେଇଗଲା ତ ଭଲ କଥା। ସେ ପର୍ଯ୍ୟନ୍ତ ଆମେ ଗାଡ଼ିରୁ ପୁରା ସମସ୍ତେ ଧୈର୍ଯ୍ୟ ହରା ହେଇଯାଇଥିଲୁ ଯେ ଭାଇକି କେମିତି ସମ୍ଭାଳିକି ରଖିବୁ। ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନଉ ନଉ ଭାଇକି ଗୋଟେ ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଇଛି, ଭାଇ ପୁରା ନିସ୍ତେଜ ହୋଇକି ଶୋଇଲେ, ପୁରା ସ୍ତମ୍ଭ ଧରିକି ରହିଲୁ। ତାପରେ ସେଇଠି ମୁଁ ଠାକୁରଙ୍କୁ ପୁରା ବିଶ୍ୱାସ, ମୋର ଭରସା ସବୁଦିନ ପାଇଁ ଅମର ରହିଗଲା କି ଜଗନ୍ନାଥଙ୍କ ବିନା ଦୁନିଆରେ ଆଉ କିଛି ନୁହେଁ। ସିଏ ହିଁ ରଖିଲେ ରଖିବେ, ସିଏ ହିଁ ମାରିଲେ ମାରିବେ, ତାଙ୍କ ଛଡ଼ା କିଛି ନାହିଁ।
କ'ଣ କର?
ସାର୍, ମାତ୍ର ଛୋଟିଆ ଜବ୍ ଗୋଟେ କରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ, ଆମର ଯେଉଁ ଭୂଷଣ ଅଛି ସେଠି ପ୍ଲାଣ୍ଟରେ, ୱାର୍କ ଅପରେସନ୍ ଲାଇନ୍ରେ, ଗ୍ୟାସ୍ ଲାଇନ୍ରେ, ଅପରେସନ୍ ଲାଇନ୍ରେ ହେଲ୍ପର୍ ଅଛି।
ଅପରେଟର ଲାଇନ୍ କି ପଳେଇ ଆସିଲେଣି। ବଢ଼ିଆ କଥା, ଆଉ କ'ଣ ଭଲ ଇଣ୍ଡଷ୍ଟ୍ରି।
ସାର୍, ଏଇ ଜବ୍ ପାଇଁ ବି ମହାପ୍ରଭୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମାନେ ମୋ ଆଖି ଆଗରେ 15 ଜଣଙ୍କୁ କାଟିଦେଲେ, ମୁଁ ଗୋଟେ କାନ୍ଦି ପକେଇଲି, ପ୍ରଭୁ ଯଦି ଏଥିରୁ କଟିଯିବି, 3 ମାସ ହେଲାଣି ଘରେ ବସିଛି, ବର୍ଷ ବର୍ଷ ହେଲାଣି, ମୋ ଦେହ ପୁରା ଖରାପ, ତ କ'ଣ କରିବି? ତ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଏମିତି ସେ ଅଫିସରକୁ କ'ଣ କି କ'ଣ ଜାଣି କ'ଣ ବରାଦ ଆସିଲା, ସାଙ୍ଗେ ସାଙ୍ଗେ ମୋତେ ଭିତରକୁ ଡାକିଲେ, କହିଲେ ନାଇଁ ତୁମେ ଆସ, ତୁମେ ଇଣ୍ଟରଭ୍ୟୁ ଦେବ, ତୁମର କ'ଣ ଗୋଟେ ସାଇନ୍ ଆସିଛି, ଆଉ ତୁମେ ଆସ ଇଣ୍ଟରଭ୍ୟୁ ଦେବ। ଇଣ୍ଟରଭ୍ୟୁରେ ବି ଠାକୁରଙ୍କୁ ଡାକିଲି, କହିଲେ ଇଣ୍ଟରଭ୍ୟୁ କେମିତି କ'ଣ ସକ୍ସେସ୍ ହେବ, ସେଥିରେ ବି ପାସ୍ କରିଗଲେ। ମେଡ଼ିକାଲରେ ବି ଡର ଥିଲା, ମେଡ଼ିକାଲରେ ବି ପାସ୍ କଲେ। ଭଗବାନଙ୍କ କୃପାରୁ ଜବ୍ ଖଣ୍ଡିଏ ମିଳିଛି, 2 ବର୍ଷ ହେଲାଣି ଚାଲିଛି ଭଗବାନଙ୍କ ଦୟାରୁ ସୁସ୍ଥ ସବୁବେଳୁ। ବାସ୍ ଏତିକି କାମନା କରୁଛି, ଜୀବନ ଥିବା ପର୍ଯ୍ୟନ୍ତ ଠାକୁରଙ୍କ ଶତପଦ୍ମ ଚରଣ ତଳେ ଶ୍ରୀ ରାଜାଧିରାଜା ମଣିମାଙ୍କର ଚରଣ ସେବା ଗୁଣଗାନ କରୁଥିବି, ଆଉ ସମସ୍ତଙ୍କ ଜଗନ୍ନାଥଙ୍କ ମହିମା ବିଷୟରେ ସମସ୍ତଙ୍କୁ ବୁଝାଉଥିବି।
କ'ଣ ବାର୍ତ୍ତା ଦେବାକୁ ଚାହିଁବ?
କିଛି ନାହିଁ, ଏ ଦୁନିଆରେ କେହି ବି ନୁହନ୍ତି, କେହି ବି କାହାର ନୁହନ୍ତି ମୋହମାୟା ସଂସାର। କଳିଯୁଗ ହେଉଛି ମୋହମାୟା ସଂସାର। ସଦାବେଳେ ଆପଣ ଜଗନ୍ନାଥଙ୍କ ନାମ ନିଅନ୍ତୁ, ରାତି ଦିନ ଆରମ୍ଭ କରନ୍ତୁ, ଦେଖନ୍ତୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସଦା ସର୍ବଦା ଆପଣ ରୋଗମୟ ଜୀବନ ଯାପନ ସବୁ ସଦା ସୁଖମୟରେ କଟିବ। ଜୟ ଜଗନ୍ନାଥ।
ଜୀବନ ଯେତିକି ଦିନ ବି ଦେଖିଛନ୍ତି, ତଥାପି ଗୋଟିଏ ଯେତିକି ଅନୁଭବ କରିଛନ୍ତି, ଯାହା କହିଲେ ଯେ ମିଛ ମାୟା ଭରା ଇଶାରା ସଂସାର, କେହି ନୁହେଁ ଆପଣାର, ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲିଘର। ନିଶ୍ଚିତ ସତ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, ଆଗରୁ ତ ଡେଲି ଦେଖୁଥିଲି, ଏବେ ବାସ୍ ଆଜି କାହିଁ କ'ଣ ହେଉଛି, କାମ କର୍ମ କ୍ଷେତ୍ରକୁ ଗଲା ମାନେ ୟୁଟ୍ୟୁବ୍ ଆସୁ ଆସୁ ଦେଖିଦିଏ, ପୁଣି ସାଙ୍ଗେ ସାଙ୍ଗେ କାମ ପଳେଇ ଆସେ। ଫିର୍ ବି
ଠିକ୍ ଅଛି, ଭଲ କଥା, କର୍ମ କର। ଆମେ ତ
ସାର୍ ଏତିକି ବି ମୋତେ ଗୋଟେ ଦୁଃଖ ଲାଗେ, ମୁଁ କ'ଣ ପାଇଁ ଜୟ ଜଗନ୍ନାଥ ଟିଭି ଦେଖିପାରୁନି। ମୋତେ ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କ ବି ବିଶ୍ୱାସ, ମୋର ଜଗନ୍ନାଥଙ୍କ ବିଶ୍ୱାସ ଉପରେ ମୋର ଜୟ ଜଗନ୍ନାଥ ଟିଭି ଉପରେ ହିଁ ଆସିଛି। ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ତମକୁ ବହୁତ ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ସ୍ୱର୍ଣ୍ଣଲତା କର, ସ୍ୱର୍ଣ୍ଣଲତା କର, କର।
ସିଆଡ଼େ। ହଁ, ସ୍ୱର୍ଣ୍ଣଲତା କର। କୋଉଠୁ ଆସିଛନ୍ତି ମା? ଘର ଭଦ୍ରକ।
ଭଦ୍ରକରୁ।
ଆଉ ଭଦ୍ରକ କୋଉ ଜାଗାରେ?
ଦୋଳସାହି।
ଦୋଳସାହି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କୁହ?
ମୋର ତ ବହୁତ ଅନୁଭୂତି ଅଛି।
କହିଯାଉନ, ସମୟ ଅଛି, କୁହ।
ମୋର ଗୋଟେ ଅନୁଭୂତି ଏମିତି ଅନୁଭୂତି ଯେ ମୋ ଜୀବନରେ ମୁଁ ଏମିତି ଅନୁଭୂତି ମୁଁ ଜାଣିନି, କରିନି।
ହଉ ମା, କୁହ କୁହ,
ମୋର ଗୋଟେ ଛୋଟିଆ ଝିଆରୀଟେ, ଗୋଟିଏ ଛୋଟିଆ ଝିଆରୀଟେ, ସେ କ'ଣ ନା ଭାଇ ଭଉଣୀ ଦୁଇ ଜଣ ଖେଳୁଥିଲେ।
ସିଧା ଦେଖୁନ।
ଖେଳୁ ଖେଳୁ ଆମ ବାଡ଼ି ଦୋଜାରେ ଗୋଟେ କୂଅ ଥିଲା, ଆଉ ବାଡ଼ି ଦୋଜାକୁ ସାମ୍ନାକୁ ଆମ ଠାକୁର ଘର ଅଛି। ଆଉ ହେଉଛି କ'ଣ ନା ସେ କୂଅରୁ ଡେଇଁ ଡେଇଁକି ହେଉଛି ଖେଳୁଥିଲେ। ଖେଳୁ ଖେଳୁକୁ ସେ ଛୁଆଟି କ'ଣ କନି, ୟାରି ଭଳିଆ ଛୁଆଟେ ପଡ଼ିଗଲା କୂଅରେ। କୂଅରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ତା ମା ମୁଁ ଦାଣ୍ଡରେ ଥିଲି, ସିଏ ତାର ହୋଇ ହଲ୍ଲା ହେଉଛନ୍ତି। ମୁଁ ସେଣୁ ଆସିକି ଦେଖିଲି, ମୁଁ କହିଲି କ'ଣ କରୁଛନ୍ତି? ଦେଖିଲା ବେଳକୁ ମୁଁ କହିଲି ଭାଇ ଭଉଣୀ ବୋଧେ ମରାପିଟା ଲାଗିଛନ୍ତି। ଦେଖିଲା ବେଳକୁ ତାଙ୍କର କୂଅରେ ପଡ଼ିଛି, କିଏ ହେଉଛି ଆଙ୍କୁଡ଼ି ବଡ଼ଉଛି, କିଏ ଦୌଡ଼ା ବଡ଼ଉଛି। ଆଉ ସେତେବେଳକୁ 2 3 ବୁଡ଼ା ଖାଇସାରିଲାଣି। ଖାଇକି ସେ ଆଗରୁ ତ ମାଟି କୂଅ ଥିଲା, ନନ୍ଦୁକୁ ଏମିତି ଧରିଛି ଛୋଟିଆ ଛୁଆଟେ, ଧରିକି ହେଉଛି କ'ଣ ନା ଡାକ ପକେଇଛି। ଆଉ ଡାକ ପକେଇଛି, ଆଉ ମୋତେ ଯେମିତି ଦେଖିଲା, କହିଲା ନାନୀ ମରିଯିମି, ନାନୀ ମରିଯିମି। ଏହା କହିକି ମୁଁ ଦୌଡ଼ିକି ମୁଁ କ'ଣ କଲି ନା ଲୁଗାଟାକୁ ଖାଲି ଟେକିଛି କ'ଣ ଲିପିମି ବୋଲିକି, ଆଉ ଯାଇକି ମୁଁ ସେଇମିତି ହେଇକି ମୁଁ କୂଅକୁ କେମିତି, ମୁଁ ବିଲକୁଲ ଯାଇନି କୂଅ ଭିତରକୁ ଯାଇନି, କି ମୋତେ ବହୁତ ଡର ଲାଗେ। ମୋତେ ଭଗବାନ କେମିତି ମୋତେ ନେଇଗଲେ ମୁଁ ଆଉ ଜାଣିପାରିଲିନି।
ଆଉ ନେଇ ଯାଇକି ମୁଁ ସେ ଛୁଆଟାକୁ ଭିତରକୁ ଯାଇ ସେ ଛୁଆଟାକୁ ଟେକିକି ଉପରକୁ ଆଣିଲି। ଆଉ ମୋତେ ବି ଜଣା ପଡ଼ିଲାନି କେମିତି ହେଉଛି କ'ଣ ନା ଛୁଆଟାକୁ ଆଣିଲି।
ଆଚ୍ଛା,
ଆଣିକି ହେଉଛି କ'ଣ ନା କିଏ ମୋ ହାତରୁ ନେଲା, ମୁଁ କେମିତି ଆଣିଲି ମୋତେ କିଛି ଜଣା ପଡ଼ିଲାନି। ଏଇଟା ମୋର ବହୁତ ବଡ଼ ଅନୁଭୂତି ଗୋଟେ ମୋ ଜୀବନରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଏମିତି ଜଗାକୁ ହେଉଛି ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସିଏ ହେଉଛି ସମସ୍ତଙ୍କ ଦୁଃଖ ବୁଝିବ। ଆହୁରି ଗୋଟେ ଦୁଃଖ ବାବା, ପୁଅ ଏମିତି ଯାଇଥିଲା କଟକ ଯାଇଥିଲା, ବାଟରେ ଏମିତି ଜାଗାରେ ପଡ଼ିଗଲା ଯେ ତାର ହୋସ୍ ନାହିଁ, ବିଲକୁଲ ହୋସ୍ ନାହିଁ, ମୁଣ୍ଡ ଫାଟିଛି, ସବୁ ହେଇଛି, ହୋସ୍ ନାହିଁ। ତାକୁ ହେଉଛି କ'ଣ କଲେ ନା ହେଉଛି କ'ଣ ନା ଆମେ ହେଉଛି ନା ଭୁବନେଶ୍ୱରରେ ରହୁଛୁ, ସିଏ ହେଉଛି କଟକରେ। ଆଜି ଆମେ ତାକୁ ଆମେ କେଉଁଠି କ'ଣ କରିବୁ? ଆମର ହେଉଛି ଆମ ଶାଶୁ ବୋହୂଙ୍କର କିଛି ଗୋଟେ ଇଏ ନାହିଁ। ଭଗବାନଙ୍କର ଗୋଟେ ବୁଢ଼ା ଲୋକ ଆସିକି ସେ ତାର ମୋବାଇଲ ପକେଟରେ ଥିଲା, ମୋବାଇଲ ପକେଟରେ ଥିଲା, ତାକୁ କାଢ଼ିକି ଆମେ ଫୋନ୍ କରୁଛୁ, ସେ ଉଠେଇଲା। ଉଠେଇକି କହିଲା ଯେ ମୋତେ ହେଉଛି କ'ଣ ନା ଟିକେ, ଆମ ବୋଉ କହିଲା ଯେ ହେଉଛି କ'ଣ ନା ଟିକେ ଦେଖନି ଟିକେ ମୋବାଇଲ ଇଏ କରିକି। କହିଲା ମୋତେ ଆସେନି, କହିଲା ମୁଁ ଦେଖେ ଆଉ କିଏ କେଉଁ ପିଲା ଆସୁଛି। ସେ ଆଉ ଗୋଟେ ପିଲାଟା ଆସିଲା, ତାକୁ ହେଉଛି କ'ଣ କନି ମୋବାଇଲ କ'ଣ ନା ଇଏ କରିକି ତାକୁ ଦେଖେଇଲା। ଦେଖିଲା ଯେ ମୁଣ୍ଡ ଫୁଣ୍ଡ ସବୁ ଫାଟି ଫୁଟି ଯାଇଛି। ତାକୁ ହେଉଛି କ'ଣ ନା ନେଇଗଲେ ମେଡ଼ିକାଲ। ମେଡ଼ିକାଲ ନେଇକି କହିଲେ ମୁଁ ଏ ପାଖରେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଛୁଆକୁ କେମିତି ରକ୍ଷା କର। ଆଉ ସେ ଭଲରେ ଭଲରେ ଆଉ ତା ପରଦିନ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସକାଳୁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିଲେ
ଆଜ୍ଞା, ଜିଲ୍ଲା ଅନୁଗୁଳ, ବ୍ଲକ କଣିଆ, ତାଳପଦା ଗ୍ରାମେ ଘର। ବଡ଼ ଠାକୁରଙ୍କ ଅନୁଭୂତି କହିବ ବଡ଼ ଦାଣ୍ଡେ ଭାସ୍କର। କୋଟି କୋଟି ନମସ୍କାର ପ୍ରଭୁ, ଜୟ ଜଗନ୍ନାଥ।
ତମ ନାଁ କ'ଣ?
ଭାସ୍କର ମହାରଣା, ତାଳପଦା ଆଜ୍ଞା।
ଭାସ୍କର ମହାରଣା। ଆଉ ତମେ ଖାଲି ଭାସ୍କରରେ ଥିଲ ତ ଆମେ ଭାସୁଥିଲୁ ଉପରେ, ହେଲା। ହଉ, ଏଥର କ'ଣ ଅନୁଭୂତି ଅଛି କୁହ?
ସାର୍, ଅନୁଭୂତି ତ ବହୁତ ହୃଦୟସ୍ପର୍ଶୀ ଅନୁଭୂତି ଗୋଟିଏ ଅଛି ଏବଂ ସେ ହୃଦୟସ୍ପର୍ଶୀ ଅନୁଭୂତି ମଧ୍ୟରୁ ଆଜ୍ଞା ଗୋଟେ ଛୋଟିଆ ଅନୁଭୂତି କହୁଛି। ସମୟ ତ ଆପଣ ସ୍ୱଳ୍ପ ସମୟ। ଆଜ୍ଞା, ମୋ ସାନ ପୁଅ କଣିହାରେ ଗୋଟେ ମୋବାଇଲ ଦୋକାନ ଦେଇଥିଲା। ଏଣୁକରି 2021 ମସିହାରେ ଘରୁ ଜଷ୍ଟ 3 କିଲୋମିଟର ଯାଇଛି ମୋଟର ସାଇକେଲକୁ, ମୋଟର ସାଇକେଲ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ହେଲା। ସେ ସାଙ୍ଗେ ସାଙ୍ଗେ ଏଇଟା ପଡ଼ିଗଲା ଏବଂ 2 କଂସାରୁ 3 କଂସା ରକ୍ତ ବ୍ଲଡ଼ ବାହାରି ପଡ଼ିଲା। ଏଣୁ ମୁଁ ଆମେ ତ ଘରେ ଥିଲୁ, ସକାଳ 6ଟା ଟାଇମ୍, ମୁଁ ଠାକୁର ପୂଜା ଇଷ୍ଟବୃତ୍ତି କରିବା ପାଇଁ ଯାଉଛି। ତାପରେ ଖବର ଆସିଲା ଯେ ତମ ପୁଅ ଆକ୍ସିଡେଣ୍ଟ ହେଇଛି। ମୁଁ ଆଜ୍ଞା ପୁଣି ଜଣଙ୍କ ସାଙ୍ଗରେ ସହାୟତାରେ ପୁଣି ଗଲି। ଯେତେବେଳେ ଜଙ୍ଗଲ ଅଧାରେ, ଏପଟେ ଗାଁ ନାହିଁ ସେପଟେ ଗାଁ ନାହିଁ, ମଝି ଜଙ୍ଗଲ, କ'ଣ କରିବି? ଫେର ଠାକୁରଙ୍କ ଜଗନ୍ନାଥଙ୍କୁ ଡାକିଲି। ଜଣେ ଲୋକ କିଏ ପଠେଇଲେ ଭଗବାନ ଜାଣନ୍ତି। ସେ ଗୋଟେ ବାଇକ୍ ଆସିଲା, କହିଲା କ'ଣ ହେଇଛି? କହିଲେ ବାବା ଆଉ ପୁଅର ଆକ୍ସିଡେଣ୍ଟ ହେଇଛି, ଆଉ ଏମିତି ଆଜ୍ଞା ମୁଁ ଯିବାକୁ କେହି ରାହା ନାହିଁ ସାହା ନାହିଁ। କହିଲେ ଠିକ୍ ଅଛି, ମୋ ପାଖେ ବସ। ବସିକି ସାର୍ ସାଙ୍ଗେ ସାଙ୍ଗେ ଅନୁଗୁଳ ଆମେ କଣିଆ ଆଣିଲୁ। କଣିଆ ମେଡ଼ିକାଲ ଅଫିସର ଦେଖିଲେ ଆଚାର୍ଯ୍ୟ ସାର୍, କହିଲେ ଏଠି ତ ଭଲ ହେବନି, ତୁମେ ଅନୁଗୁଳ ଧରିକି ପଳାଅ। ତାପରେ ସାର୍ ଅନୁଗୁଳ ମେଡ଼ିକାଲରେ ଦେଖେଇଲୁ, ତଥାପି ତାର ସେନ୍ସ ଥିଲା କିନ୍ତୁ ବ୍ଲଡ଼ ବାନ୍ତି ହେଉଥିଲା, ଜମା କମିଲାନି। ତାପରେ ଅନୁଗୁଳ ମେଡ଼ିକାଲରେ ସାର୍ ରଖିଲେ 6-7 ଘଣ୍ଟା, ସ୍କାନିଂ ଟେଷ୍ଟ କଲେ, କହିଲେ ନା ଆମ ଏଠି କିଛି ହେଇପାରିବନି, ଆପଣ ତାଙ୍କୁ କଟକ ମେଡ଼ିକାଲ ନେଇଯାଆନ୍ତୁ, ଆମେ ରେଫର କରିଦେଉଛୁ। ତାପରେ ସେ ଜଗନ୍ନାଥକୁ ଡାକି ଡାକି ସାର୍ କଟକ ନେଲୁ। କଟକ ଯିବାକୁ 5-6 ଘଣ୍ଟାର ରାସ୍ତା ସାର୍। କଟକ ବଡ଼ ମେଡ଼ିକାଲରେ ରଖିଲୁ। କଟକ ବଡ଼ ମେଡ଼ିକାଲରେ ରଖିଲା ପରେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ। ସେଠି ସାର୍ ଗୋଟିଏ ରାତି ରଖିଲେ, ହେଲେ କୌଣସି ଉନ୍ନତି ସାର୍ ହେଲାନି, କିଛି ବ୍ଲଡ଼ ବି ବନ୍ଦ ହେଲାନି। କ'ଣ କରିବି ସାର୍, ଆମେ ବହୁତ ହାରାସ ହେଇଗଲୁ। ମୁଁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ, ମୋ ସ୍ତ୍ରୀ ବି ଜାଗୁଥାଏ, ମୋ ପରିବାର ବି ଡାକୁଥାଏ। ମୋ ସ୍ତ୍ରୀ ବି ଜଗନ୍ନାଥଙ୍କ ସାର୍ ବହୁତ ଫ୍ୟାନ୍, ଜଗନ୍ନାଥଙ୍କ ମନ୍ଦିର ପୂଜା କରୁଛି ସବୁବେଳେ, ଜଗନ୍ନାଥ ଧୂପ ତୁଳସୀ ଦେଉଛି ସାର୍ ଜଗନ୍ନାଥଙ୍କ ପାଖରେ। ତାପରେ ସେଇଟା ଜଗନ୍ନାଥକୁ କହିଲୁ, ପ୍ରଭୁ ତୁ ଯାହା କରୁଛୁ କର, ଆମେ ତ କହିପାରୁନୁ, 3ଟା ମେଡ଼ିକାଲ ଫେରି ଆଣିଲୁ, ଏଣୁ ତୁ ସାହା ଭରସା ସାର୍। ଏଣୁ ଜଗନ୍ନାଥ କ'ଣ କଲେ, ବୁଦ୍ଧି ଦେଲେ କ'ଣ କଲେ, ରାତି 11ଟାରେ ସାର୍ କଟକରୁ ବାହାରିଲୁ। ତାପରେ ଅଶ୍ୱିନୀ ମେଡ଼ିକାଲ ଆସିଲୁ ପ୍ରାଇଭେଟକୁ। ଅଶ୍ୱିନୀ ମେଡ଼ିକାଲ ସାର୍ ଡକ୍ଟର ପାଖରେ ସବୁ ଲେଖାପଢ଼ି ସରିଗଲା, ତଥାପି ପଇସା ପେମେଣ୍ଟ କଲାକୁ ପଇସା ଆମ ପାଖେ ଜମା ନାହିଁ, କିଛି ଟଙ୍କାଟେ ବି ନାହିଁ, ଯାହା ଥିଲା କମ୍ ପଇସା ହେଲା। ସେମାନେ କହିଲେ ନାହିଁ, 15,000 ଟଙ୍କା ନହେଲେ ତୁମେ ଆଡ଼ମିସନ୍ କରିପାରିବନି, ଆଉ ତୁମେ ପଇସା ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ଯୋଗାଡ଼ କର। କ'ଣ କରିବୁ ସାର୍, ଘଣ୍ଟେ ଭିତରେ ଆମକୁ ଏତେ ପଇସା ଦେବ କିଏ କଟକର? ତାପରେ ସାର୍ ମୋ ସାନ ପୁଅର ଗୋଟିଏ ମାଉସୀ ଶାଶୁ ଝିଅ ଥିଲା, ସେ କହିଲା ଠିକ୍ ଅଛି, ଆମେ ପଇସା ଯୋଗାଡ଼ କରିଦେଉଛୁ ସାର୍। ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ଯୋଗାଡ଼ ହେଇଗଲା, ଓଟି ରୁମ୍କୁ ଗଲା ଏବଂ ସେଠି ଅପରେସନ୍ ହେଲା। ଜଗନ୍ନାଥ କେଉଁଠୁ ପଇସା ଦେଲେ କିନ୍ତୁ ସାର୍ ଭଲ ହେଲା। 3 ଦିନ ଭିତରେ ସାର୍ ପୁରା ଆରୋଗ୍ୟ ହେଲା, ଏବେ ଭଲ ଅଛି। ସେଇ ଜଗନ୍ନାଥ ମୋର ସାହା ଭରସା, ସେଇ ଜଗନ୍ନାଥ କୃପାରୁ ସାର୍ ଅପରଣ କରୁଣା। ଆଉ ସାର୍ ଗୋଟେ ଛୋଟିଆ ଅନୁଭୂତି ସାର୍ କହିବି।
ହଁ, ଅନୁଭୂତି ତ ଆଉ କାହିଁ, ଏଇଟା କ'ଣ ଛୋଟିଆ ଅନୁଭୂତି ଥିଲା ନା କ'ଣ?
ସାର୍, ମୋ ବୋହୂର, ସାର୍ ମୋ ବୋହୂର।
ହଁ, ଭଲ ଅନୁଭୂତିଟେ କହିଲ। ହଁ, ବହୁତ ଭଲ ଅନୁଭୂତି କଲ। କ'ଣ କର କହିଲ?
ମୁଁ ସାର୍ ଟିକେ ମୋତେ ତ 61 ବର୍ଷ ହେଲା, ମୁଁ ସମଲ ବ୍ୟାରେଜ ଚାକିରି କରିଥିଲି। ମୁଁ ନଦିଆ ସଂକୀର୍ତ୍ତନ କରୁଛି, କବିତା ବି ଲେଖୁଛି, ଜଗନ୍ନାଥଙ୍କ ଜଣାଣ ବି ଲେଖୁଛି।
ଜଗନ୍ନାଥ ଜଣାଣ ଲେଖ, କବିତା ଲେଖ, ଭଲ ନଦିଆ ସଂକୀର୍ତ୍ତନ କର, ଗୋଟେ ଉଦଣ୍ଡ ସଂକୀର୍ତ୍ତନ ପଦେ ହେଇଯାଉ।
ହଁ ସାର୍, ହଁ ସାର୍, ସଂକୀର୍ତ୍ତନ ଆହେ ନୀଳ ଶୈଳ ଗାଇ ହେବ।
ନାଇଁ, ମୋ ନାମ କୀର୍ତ୍ତନ, ମହାପ୍ରଭୁଙ୍କ ନାମ ମହାମନ୍ତ୍ରଠୁ ବଳିକି ବଡ଼ କ'ଣ ଅଛି?
32 ଅକ୍ଷର, 32 ଅକ୍ଷର ସାର୍ ମହାମନ୍ତ୍ର।
ମହାମନ୍ତ୍ର। ହଁ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ ଟିଭି ଦେଖ।
ସାର୍ ଦେଖେ ସକାଳ ରାତି 4ଟାରୁ ଦେଖେ। ମୋ ମିସେସ୍ ସାର୍ ସବୁବେଳେ ଜଗନ୍ନାଥଙ୍କ ପ୍ରିୟ। ସେ ବ୍ୟାସ ଖୋଲିବୁ ସଙ୍ଗେ ସାଙ୍ଗେ ଯେତେବେଳେ ଦ୍ୱାର ଫିଟା ନୀତି ଆଗରୁ ଦେଖିବୁ, ଫିଟିଲେ ଦେଖିବୁ 11:30 ପର୍ଯ୍ୟନ୍ତ ସାରା ପହଳ ନୀତି ପର୍ଯ୍ୟନ୍ତ ଠାକୁରଙ୍କୁ ମୁଣ୍ଡିଆ ମାରୁ। ଟିଭି ତଳେ ଆମର ଜଗନ୍ନାଥଙ୍କ ଫଟୋ ଅଛି। ମୋ ସ୍ତ୍ରୀ ସବୁବେଳେ ପୂଜା କରେ ଫୁଲଚନ୍ଦନ ଦେଇ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ସାର୍ ଜଗନ୍ନାଥ। ମୁଁ ସାର୍ କାଲି ଆସିବାର ନଥିଲା, କିନ୍ତୁ ହଠାତ୍ କେମିତି ମହାପ୍ରଭୁ ଡାଳିଆ ଟାଣେ ମୁଁ ବି ନିଜେ ସାର୍ ଜାଣି ଆପଣଙ୍କ ପାଖେ ଅଛି।
ଆମେ ତ ଏଠି ଆଜି ଠିଆ ହବୁ ବୋଲି ଭରସା ନଥିଲା, ବର୍ଷା ପୁଣି କେମିତି ଛାଡ଼ିଲା ସେ କଥା।
ହଁ ସାର୍, ସେଇଟା ସେଇ ଯଶ ଜଗନ୍ନାଥଙ୍କ ଇଚ୍ଛା ସାର୍। ସେ ଲୀଳାମୟ, ସେ ଇଚ୍ଛାମୟ, ସେ ସବୁରି ପ୍ରମାଣମୟ ଠାକୁର ପ୍ରଭୁ। ଜୟ ଜଗନ୍ନାଥ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ଯତୀନ ତ୍ରିପାଠୀ ଆଉ ମୋ ଘର ପୁରୀ ଦୋଳମଣ୍ଡପ ସାହି।
ଯତୀନ ତ୍ରିପାଠୀ, ବଢ଼ିଆ ନାଁଟିଏ ଯତୀନ, ଆଉ ଏପଟେ ତ୍ରିପାଠୀ, ଆଉ ପୁରା ଜତିପାତ ପଡୁଛି ନାଁଟି ଆଉ। ହଁ ଯତୀନ ବାବା, କେମିତି ଅଛ?
ମୁଁ ତ ବହୁତ ଭଲ ଅଛି। ମୁଁ କେବଳ ଆପଣଙ୍କୁ ଦେଖା କରିବା ପାଇଁ ଆସିଛି।
ଆରେ ମୁଁ ତମେ ତ ଦୋଳମଣ୍ଡପ ସାହି, ମୁଁ ତ ସଦାବେଳେ ଆମେ ଏଇଠି ଅନୁଭୂତିରେ।
ମୋର ମାନେ ଅନୁଭୂତିରେ
ହଉ ତାହେଲେ ଯଦି ଅନୁଭୂତିରେ ଦେଖା କରିବା ତାହେଲେ ଅନୁଭୂତିରେ ଯିବା ନାଇଁ କି? କ'ଣ ଅନୁଭୂତି, କେମିତି କ'ଣ ଅନୁଭବ କରୁଛ?
ବଡ଼ ଅନୁଭୂତି ହେଉଛନ୍ତି ମୋ ଜେଜେମା, ଯାହାର କି ବେଡ଼ସରରେ ତାଙ୍କୁ ମାନେ ବହୁତ ପୀଡ଼ିତ, ତାଙ୍କର ଗୋଟେ ଗୋଟେ ମାଂସ ସବୁ ଛିଡ଼ିକି ପଡ଼ୁଛି, କିନ୍ତୁ ସେ କେବଳ ଜୟ ଜଗନ୍ନାଥ ଟିଭିରେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯାହା ବି ବେଶ ନୀତିକାନ୍ତି ସବୁ ଦେଖିକି କେବଳ ବଞ୍ଚିକି ଅଛନ୍ତି। ଆଉ ତାଙ୍କର ପୁରା ଫୁଲ୍ ସେବା ମୁଁ କରୁଛି। ଆଉ ତାଙ୍କର ତ କିଏ ନାହାନ୍ତି, ଆଉ ସ୍ୱାମୀ ତ ଏବେ ଚାଲିଗଲେ, ଜେଜେବାପା ଚାଲିଗଲେ। ଆଉ ତାଙ୍କର ଗୋଟେ ଗୋଟେ ବେଡ଼ସର ଫିଲ୍ଅପ୍ କରୁଛି। ଆଉ ସିଏ ଏଇ ଆଶାରେ ବଞ୍ଚିଛନ୍ତି କି ଦିନେ ମୋ ନାତି ମୋତେ ନେଇକି ଯିବ ବଡ଼ ଦାଣ୍ଡ ବାଟେ, ଆଉ ମୁଁ ଟିକେ ହୁଏତ ବଞ୍ଚି ନଥିବି, କିନ୍ତୁ ମୃତ ଅବସ୍ଥାରେ ପତିତପାବନଙ୍କୁ ଦର୍ଶନ କରିକି ଯିବି।
ଓ ଏ ମନୋଭାବନା ଲାଳସା ମହାପ୍ରଭୁଙ୍କର ଏ ଭାବର ରହିଛି ନାହିଁ?
ଚାଲି ପାରୁନାହାନ୍ତି, ଚଲାଚଲି କରିପାରୁନାହାନ୍ତି, କିନ୍ତୁ କିଛି କରିପାରୁନାହାନ୍ତି, କିନ୍ତୁ ମନରେ ଏଇଟା ଏତିକି ଅଛି ଯେ ମୁଁ ବଞ୍ଚିଥାଉ ଥାଉ ନହେଲେ କିନ୍ତୁ ମୃତ ଅବସ୍ଥାରେ ଖାଲି ଏପଟେ ଗୋଟେ ବାଟ ଗୋଟେ ଇଏ ଦେଖିକି ଯିବି।
ଏଇ ସିଂହଦ୍ୱାର ବାଟେ ହିଁ ମୁଁ ଯିବି ନାଇଁ କି? ବୟସ କେତେ ହବ?
ବୟସ 80 ହବ, 80।
80। କ'ଣ କର?
ମୁଁ ସିଭିଲ୍ ଇଞ୍ଜିନିୟରିଂ ପଢ଼ୁଛି, ଆଉ ସିଭିଲ୍ ଇଞ୍ଜିନିୟରିଂ।
ସିଭିଲ ଇଞ୍ଜିନିୟରିଂ ପଢ଼ାପଢ଼ି ଚାଲିଛି ଆଉ ଜେଜେମାଙ୍କର ସେବା ବି ଚାଲିଛି।
ଆଜ୍ଞା ଆଜ୍ଞା।
କେତେ ସୁନ୍ଦର କଥା ଆପଣ ଦେଖନ୍ତୁ, ଗୁରୁ ଗୁରୁଜନଙ୍କର ସେବା ବାସ୍ତବରେ ବେଳେବେଳେ ସେବା ଏତେ ପ୍ରଖର ହେଇଯାଏ, ବେଳେବେଳେ ରିଜିଡ଼ ବି ଲାଗେ, ଏମିତି ଆସେ। କିନ୍ତୁ କାହିଁକି ମହାପ୍ରଭୁ ଏମିତି କଷ୍ଟ ଦଉଛ ବୋଲି ତାଙ୍କ କଷ୍ଟ ଦେଖିକି ଏମିତି ଏ ବି ହେଇପାରେ। କିନ୍ତୁ ତଥାପି ଆମକୁ ଧୈର୍ଯ୍ୟର ସହିତ ସେବା ଯଦି ଆମେ କରିଥିବା, ନିଶ୍ଚିତ ଦିନେ ନା ଦିନେ ଆମକୁ ତାର ଫଳ ମିଳିବ। ଆଉ ଫଳ ପାଇଁ ଚିନ୍ତା କରନ୍ତୁନି, ଏଇଠି ତ ଗୀତାଙ୍କ କଥାକୁ ହିଁ ଚିନ୍ତା କରିବାକୁ ପଡ଼ିବ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମ କରିଚାଲ, ଫଳକୁ ଆଶା କରନି। ତେବେ ତାଙ୍କ ସେବା ଚାଲିଛି ଜୀବନ କାଳ ଭିତରେ କ'ଣ ଅନୁଭବ ନିଜେ କରିଛ? ଆଉ କିଛି?
ନିଜେ କରିଛି କି ଯେମିତି ମୋ ନିଜ ଅନୁଭୂତି। ଟେନ୍ଥ ସରିଲା, ଟେନ୍ଥ ସରିଲା ପରେ ମୋର ବହୁତ ଇଚ୍ଛା ଥିଲା, ମୋର ଆର୍ଟ ମାନେ ଡ୍ରଇଂ ବହୁତ ଭଲ ହୁଏ, ତ ସେଇ ଲାଇନ୍ରେ ଯିବା ପାଇଁ, ଯେମିତିକି ସିଭିଲ୍ ଇଞ୍ଜିନିୟରିଂ, ଘର ବାଡ଼ି ଏମିତି ଡିଜାଇନ୍ କରିବା। ଭୁବନେଶ୍ୱରରେ ମାନେ ପୁରୀରେ ତ ସେମିତି ସ୍କୋପ୍ ନାହିଁ ସିଭିଲ୍ ଇଞ୍ଜିନିୟରିଂର, ତ ବହୁତ କଷ୍ଟରେ ଖୋଜିଲୁ। ପ୍ରାଇଭେଟ୍ କଲେଜରେ ବହୁତ ପଇସା, ମିନିମମ୍ କିଟ୍ରେ 8-9 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେତିକି ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି ବାପା ମା' ସେତିକି ଖର୍ଚ୍ଚ କରିପାରିବେନି ମୋ ଅନୁସାରେ। ତ ସେଥିପାଇଁ କେତେ ଫାଷ୍ଟ ସିଲେକ୍ସନ୍ ଟ୍ରାଏ କଲୁ, ହେଲାନି। ସେକେଣ୍ଡ ସିଲେକ୍ସନ୍ ଟ୍ରାଏ କଲୁ, ହେଲାନି। ଥାର୍ଡ଼ ସିଲେକ୍ସନ୍ ବେଳକୁ ମୋର ଆସିଲା ଗଭର୍ଣ୍ଣମେଣ୍ଟରୁ। ଥାର୍ଡ଼ ସିଲେକ୍ସନ୍ ବେଳକୁ ଗଭର୍ଣ୍ଣମେଣ୍ଟରୁ ଆସିଲା।
ଥାର୍ଡ଼ ସିଲେକ୍ସନ ବେଳକୁ ଗଭର୍ଣ୍ଣମେଣ୍ଟର ଆସିଲା, ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ଗୁହାରି କରିଛ।
ବହୁତ କରିଛି।
କେମିତି କ'ଣ ସେ ସମୟରେ ଡାକିଥିଲ?
ସେଇ ସମୟରେ ତ ରଥଯାତ୍ରା ଟାଇମ୍, ରଥଯାତ୍ରା ବେଳେ ସେଇ ସମୟ ତ ସବୁ ଜିନିଷ ବାହାରେ, ଗଭର୍ଣ୍ଣମେଣ୍ଟର ସବୁ ଯେଉଁ ଇଏ ବାହାରେ, କଲେଜର ସବୁ ବାହାରେ, ମାନେ ଏକ୍ଜାମ୍ ସରିଲା ତାପରେ ସବୁ ବାହାରିଲା।
ଆଚ୍ଛା,
ତାପରେ ଗୁହାରି ଲଗେଇଲି କି ଭଗବାନ, ମୋର ଯଦି ତମେ ଏଇ ଜିନିଷଟା ପୂରଣ କରିଦେବ, ମୋ ବାପା ମା ତ ଟିକେ ନାକୁ ଶାନ୍ତି ପାଆନ୍ତେ, ଆଉ ମୋର ବି ଟିକେ ନାକୁ ଇଚ୍ଛାଟା ପୂରଣ ହେଇଯାଆନ୍ତା। କି ଏତେ ପଇସା ତ ଖର୍ଚ୍ଚ କରିହେବନି, କିଛିଟା କମ୍ ହେଇକି ଜୀବନଟା ଗଲେ, ଏ ପରୀକ୍ଷାଟା ଗଲେ
ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚୁ।
ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ଆଉ ମହାପ୍ରଭୁ ସେ ଡାକ ଶୁଣିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ଏତିକି କହିବି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଲେଟ୍ରେ ହଉ ପଛେ କିନ୍ତୁ ଶୁଣିବେ, ଶୁଣିବେ ତ ସୁନିଶ୍ଚିତ।
ନିଜସ୍ୱ ଅନୁଭୂତି ଇଏ। ଦେଖିଲେ ତ କେତେ ସୁନ୍ଦର ଅନୁଭବର କଥା। ବିଳମ୍ବ ହେଇପାରେ, ଭଗବାନ के घर पे देर है लेकिन अंधेर नहीं है। ଆକୁ ତ ବିଶ୍ୱାସ କରିବାକୁ ପଡ଼ିବ, ମାନିବାକୁ ମଧ୍ୟ ପଡ଼ିବ ଯାହା ଆପଣ ଦେଖୁଛନ୍ତି। କାହିଁକିନା ଦି ଦି ଥର ପ୍ରାଇଭେଟରେ ଯେଉଁଠି ହେଇପାରୁନଥିଲା ଟ୍ରାଏ କରିଛନ୍ତି, କିନ୍ତୁ ସରକାରୀରେ ତୃତୀୟ ଥର ବେଳକୁ ଆସିଗଲା। ଇଏ ମହାପ୍ରଭୁଙ୍କ ଇଚ୍ଛା। କାରଣ ମହାପ୍ରଭୁ କହୁଛନ୍ତି ତୁମେ ଚେଷ୍ଟା କରିଚାଲ, ଚେଷ୍ଟା କରିଚାଲ, ଫଳ ମୁଁ ଦେବି, ଚିନ୍ତା କରନି, ଆଉ ଧୈର୍ଯ୍ୟ ରଖ। ଆଉ ସେ ଧୈର୍ଯ୍ୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ଆପଣ ତ ଶୁଣିଲେ, ଜେଜେମା ତାଙ୍କରି ପାଖରେ ମୁଁ ରୁହେ, କାରଣ ସେ ତ ଉଠି ପାରନ୍ତିନି, ପାଣି ଖାଇବା ପିଇବା ତାଙ୍କର ତ ଚାଲିଥାଏ।
ମା ତ ଜେଜେ ମା ତ ନ ଦେଖିଲେ ହେଇପାରୁନି। ତମେ
ଆଉ ମୋ ମାମା ତ ଯାହାହେଲେ ବି ଘର କାମ କରିବେ, ଆଉ ସେ ତାଙ୍କୁ ସେ କରନ୍ତି, କିନ୍ତୁ ମାନେ ଯେଉଁଟାକି ପୋଛା ପୋଛି ଏସବୁ କରନ୍ତି, କିନ୍ତୁ ମେନ୍ ମେନ୍ ଜିନିଷ ଯେଉଁ ଖଣ୍ଡିଆ ଭରିବା ତାଙ୍କ ତ ଭଲ ହେବନି, ସେ ଜିନିଷ ଘୋଡ଼େଇକି ରଖିବାକୁ ପଡ଼ିବ। ସେସବୁ ଜିନିଷ କଲେଜ ସରିଲା 5ଟାରେ, 5ଟା ତାଙ୍କ ପାଖରେ, 6ଟାରୁ ତ ଆରମ୍ଭ, ଆଉ ସକାଳୁ 6ଟାରୁ ତ 5ଟାରୁ ତ ଆରମ୍ଭ ହେଇଯାଉଛି ପତିତପାବନ ଦର୍ଶନ, ଆଳତୀ, ସବୁ ଜିନିଷ ଦେଖେ।
ତାହେଲେ କ'ଣ କହୁଛ? ମହାପ୍ରଭୁଙ୍କୁ ଏଇଆ ମୁଣ୍ଡିଆ ମାରିବା। ମହାପ୍ରଭୁ, ଆପଣମାନେ ବି ସମସ୍ତେ ମହାପ୍ରଭୁ ଟିକେ ଭକ୍ତି ନିବେଦନ କରାନ୍ତୁ, ଜଣାନ୍ତୁ, ତାଙ୍କୁ ନେଇଯାଆନ୍ତୁ, ନାଇଁ କି?
ନେଇ ସେଇଟା ତ ମୁଁ କହିପାରିବିନି, ଯେତିକି ଦିନ ଥାନ୍ତି, ଯେତିକି ଦିନ ଅଛନ୍ତି ସେତିକି ଦିନ ମୋ ପାଖରେ ଥାଆନ୍ତୁ।
ଏଇ ତ ନାତି ହିସାବରେ ନିଶ୍ଚିତ ଭାବରେ ରକ୍ତ ତ ରକ୍ତକୁ କେବେ ଛାଡ଼ିବାକୁ ଚାହିଁବନି, କିନ୍ତୁ ବହୁତ ଗୁଡ଼ିଏ କଷ୍ଟ ସେ ପାଇଲେଣି। ଯେଉଁଟା କହୁଛ ଘା ତ ଶୁଖିବନି, କିନ୍ତୁ ବ୍ୟାଣ୍ଡେଜ୍ ବା ଡ୍ରେସିଂ ଏଗୁଡ଼ିକ ସଦାବେଳେ କରିବାକୁ ପଡ଼ୁଛି। ତେଣୁ କାହିଁକି ତାଙ୍କ ପ୍ରାରବ୍ଧ ଏଇଠି କଟିଯାଉଛି, କ'ଣ ଥିବ ଆମେ ତ କିଛି କହିପାରିବାନି। କିନ୍ତୁ ମହାପ୍ରଭୁ ଦେଖିକି କେମିତି, ଆଉ ଆପଣମାନେ ବି ସେୟା ନିବେଦନ କରନ୍ତୁ। ଆମେ କେବଳ ମହାପ୍ରଭୁ ଭକ୍ତି କରିବା କଥା, ତାଙ୍କ ଇଚ୍ଛା ତ ଇଚ୍ଛାମୟ ସିଏ, ଯାହା ତାଙ୍କ ଇଚ୍ଛା ଥିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଆମ କର୍ମ କରିଚାଲିଥିବା, ଆଉ ସେବାରୁ କେବେ ବିଚ୍ୟୁତ ହେବାନି, ସେବା କରିଚାଲିଥିବା।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା,
ଜୟ। ପ୍ରଭାତୀ ପୃଷ୍ଟି,
କୋଉଠୁ ଆସିଛନ୍ତି?
ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିକୁଦା। ଆଉ ଆମ ଜ୍ୱାଇଁ ଏଠି ଦେବେନ୍ଦ୍ର ସାହୁ, ବାସେଳି ସାହି, ଏ କୋଭିଡ଼ରେ ଚାଲିଗଲେ। ସେ ସେବାୟତ ଥିଲେ। ତାଙ୍କ ପୁଅ OSC ପାଇଛି ଆଶୁତୋଷ ସାହୁ, ଆଉ ଗୋଟିଏ ପୁଅ ଅବିନାଶ ସାହୁ, ସିଏ ବି ସେଇ ସେବା। ଆମ ଜିଲ୍ଲା ଜଗତସିଂହପୁର।
ଜଗତସିଂହପୁର ବାଲିକୁଦା, ନାଇଁ କି? ଆଚ୍ଛା, ଶିଖର ଘାଟ ଗଲା ବେଳକୁ
ହଁ।
ଛଇତନା ଦେଇକି ବାଲିକୁଦା କ'ଣ ଗୋପ ଗଲା ଚାରି ଛକ ପାରି ହେଲା ପରେ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ?
କ'ଣ ସେଇ ଜ୍ୱାଇଁ ତ ଦେଇଥିଲେ ଜଗନ୍ନାଥ ଠାକୁର ଏଇ ପୁରୀରୁ। ମୁଁ 10 ବର୍ଷ ହେଲାଣି ପୂଜିବାରେ ରହିଛି। ଯାହା ଦେହ ପା ଭଲ ମନ୍ଦ ହେଲେ ପ୍ରଭୁଙ୍କୁ ଡାକିଲେ ଆଣ୍ଠୁ ଗଣ୍ଠି ମୋର ଧରେ, ମୁଁ ଆସେ ତାଙ୍କ ନାଁ ଧରି ମୋର ସବୁ କମିଯାଉଛି। ଆସିଥିଲି ବି ଭୋଗ କରିବାକୁ। ଆଉ ଝିଅ ତ ଏଇ ପୁରୀରେ ଦେଇଛି ସେବାୟତ ସେ ପ୍ରଭୁଙ୍କର। ଜ୍ୱାଇଁ ଏ କୋଭିଡ଼ରେ ଦେବେନ୍ଦ୍ର ସାହୁ ଆପଣ ଜାଣିଥିବେ ଚାଲିଗଲେ। ତାଙ୍କ ପୁଅ OSC ପାଇଛି ନାତି, ଆଉ IC ପାଇଁ ବହୁତ ପାଠ ପଢ଼ୁଛି, ଆର ମାସକୁ ପରୀକ୍ଷା ଦେବ, ଯେମିତି ଉତ୍ତୀର୍ଣ୍ଣ ହେବ, ପ୍ରଭୁ ଯେମିତି ଦୟା କରିବେ। ଆମର ନାଁ ଆଉ କ'ଣ ଏଇଆ। ଆଉ ପିଲାମାନେ ତ ମୋର ଭାଇ ଭାଇ ଘରେ ଟିକେ ବିଶୃଙ୍ଖଳା ହେଉଛି, ସ୍ୱାମୀ ବହୁତ ଚିଡ଼ା ହେଉଛନ୍ତି, ଘରେ ଟିକେ ବିଶୃଙ୍ଖଳା ହେଉଛି, ସେ ପ୍ରଭୁଙ୍କୁ ଡାକି ଚାଲିଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କୁହ।
ପ୍ରଜ୍ଞାପାରମିତା ପଟ୍ଟନାୟକ, ଢେଙ୍କାନାଳ ମୀନା ବଜାରରୁ ଆସିଛି।
Pragya Parimita Patnaik, P P P P Q, ହଁ PQ, ପୁଣି ଢେଙ୍କାନାଳ ମୀନା ବଜାର, ବଢ଼ିଆ। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2023ରେ ମୁଁ ଆସିଥିଲି, ମୋ ମାମୁଁଙ୍କ ପୁଅର ବାହାଘର ଥିଲା ପୁରୀରେ। ଆମେ ଥିଲୁ ତାଳବଣିଆ ସେଣ୍ଟ୍ରାଲ ସ୍କୁଲ ଯେଉଁ ଆମର ସେଇଠି।
କିନ୍ତୁ ଜ୍ୱାଇଁ କହିଲେ କି ଯାଅ ତମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆସିବ। ମୁଁ ଆଉ ମୋ ସାନ ଭଉଣୀ, ମୋ ତଳ ଭଉଣୀ ଦୁଇ ଜଣ ଯାକ ସ୍କୁଟିରେ ଆସିଲୁ। ବଡ଼ ଦାଣ୍ଡରେ ଠିଆ ହେଇକି ଜଗନ୍ନାଥ ମୁଣ୍ଡିଆ, ଲାଇନ୍ ବହୁତ ଥାଏ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲୁ। ଭିତରେ ଲାଇନ୍ରେ ଠିଆ ହେଲେ ଡେରି ହେଇଯିବ, ରିସେପସନ୍ଟା ଯିବୁ। ସେଥିପାଇଁ ମୁଣ୍ଡିଆ ଜଗନ୍ନାଥଙ୍କୁ ଗୋଟେ ମାରି ସାରିକି ମୁଁ ଯେତେବେଳେ ବାହାରି, ମାନେ ଏଇଠୁ ମୁଣ୍ଡିଆ ମାରି ସାରି ଗଲି ବିଶାଲରେ ଟିକେ କିଣାକିଣି କରିକି ଯେତେବେଳେ ଯିବାକୁ ବାହାରେ ରାତି ହେଇଗଲାଣି, ଆଉ ରାସ୍ତା ମୋତେ ଜଣା ନାହିଁ, ମୁଁ କେମିତି ଯିବି ଏଠୁ। ମୁଁ କହିଲି ଠାକୁର, ମୁଁ ଏତେ ବାଟ ଆସିଥିଲି ଦର୍ଶନ କରିକି ଗଲି, ଭିତରକୁ ବି ଯାଇପାରିଲିନି, ବାହାରେ ମୁଣ୍ଡିଆ ମାରିଲି, ତା ସାଙ୍ଗରେ ଫେରେ ମୋତେ ଏଇ ବାଟ ବି ବଣା କରିଦେଉଛ, ମୁଁ କେମିତି ଯିବି ପହଞ୍ଚିବି? ଏଇଆ କହିଛି। ମୁଁ ଠିକ୍ ବିଶାଲ ବାହାରିଛି, ଜଣେ କଳା ହେଇକି ସ୍କୁଟି ଧରିକି ବାଇକ୍ ଧରିକି ଜଣେ ଲୋକ ଥିଲେ। ମୁଁ କହିଲି ଆଉ ମୁଁ ଯଦି ତାଙ୍କୁ, ସେ ମୋତେ କହିଲେ ମା ଏତେ ବ୍ୟସ୍ତ କ'ଣ ପାଇଁ? ମୁଁ କହିଲି କି ମୁଁ ତାଳବଣିଆ ସେଣ୍ଟ୍ରାଲ ସ୍କୁଲ ଯିବି, ମୋତେ ଟିକେ ଦରକାର, କେମିତି ଯିବି ଜାଣିପାରୁନି। ନା ମୁଁ ଯିବି ତାଳବଣିଆ ସେଣ୍ଟ୍ରାଲ ସ୍କୁଲ, ଆପଣ ମୋ ସାଙ୍ଗରେ ଆସନ୍ତୁ। କିନ୍ତୁ ମୁଁ ମନେ ମନେ ଭାବୁଛି ଏତେ ଗାଡ଼ି ମଟର ଅଛି, ମୁଁ ତାଙ୍କୁ ଫଲୋ କରିବି କେମିତି? ସେ କହିଲେ ମୁଁ ଇଣ୍ଡିକେଟର ଦେଇ ଦେଇ ଯାଉଛି। ସେ ଇଣ୍ଡିକେଟର ଦେଇ ଦେଇ ଗଲେ, ମୁଁ ତାଙ୍କ ସାଙ୍ଗରେ ଗଲି। କିନ୍ତୁ ମନେ ମନେ ଭାବୁ ମୁଁ ସ୍କୁଟିରେ ଥିଲି, ମୁଁ ଆଉ ମୋ ଭଉଣୀ ସ୍କୁଟିରେ ଥିଲି, କାରଣ ତାଳବଣିଆ ସେଣ୍ଟ୍ରାଲ ସ୍କୁଲଟା ଯାଇକି ବହୁତ ବାଟ ମାର୍କେଟରୁ।
ଆପଣ କୋଉଥିରେ ଥିଲେ?
ତାପରେ ପୁରୀର ରାସ୍ତା ମୋତେ ଜଣା ନାହିଁ, ମୋ ମାମୁଁ ଘର ପୁରୀ ସତ, କିନ୍ତୁ ରାସ୍ତା ବିଷୟରେ ମୋତେ ଏତେ ଜଣା ନାହିଁ। ତାପରେ ମୁଁ ବ୍ୟସ୍ତ ହେଇକି ସେଇଠୁ ମୋତେ ଇଣ୍ଡିକେଟର ଦେଇ ଦେଇ ଗଲେ। ମୁଁ ମନେ ମନେ ଭାବୁଛି ଯଦି ପାଣି ଟାଙ୍କି ଦେଖିଦେଲି ମୁଁ ଏଇଠୁ ଯାଇପାରିବି, ହେଲା ମୋତେ ପାଣି ଟାଙ୍କି ଯାଇ ସେ ନେଇଗଲେ ମୁଁ ଯାଇପାରିବି। କିନ୍ତୁ ଠିକ୍ ପାଣି ଟାଙ୍କିଟା ଅଳ୍ପ ବାଟ ଅଛି, ସେ ଆଉ ମୁଁ ତାଙ୍କୁ ପାଇଲିନି, ଆଉ ସେ ଆଉ ଜଣଙ୍କ ଇଣ୍ଡିକେଟରକୁ ଫଲୋ କଲି, ଆଉ ଗୋଟେ ଅଲଗା ସାଇଡ଼୍ରେ ପଶିଗଲି। ଦେଖିଲା ବେଳକୁ ସେଠି ଦୁଇଟା ଛୋଟ ଛୋଟ ଦୁଇଟା ଛୁଆ ଦୁଇଟା ଆସୁଥିଲେ। ମୁଁ କହିଲି ଆଉ ତାଳବଣିଆ ସେଣ୍ଟ୍ରାଲ ସ୍କୁଲଟା କେଉଁଠି? ନା ଆପଣ ଯେଉଁ ସିଧା ଆସିଲେ ସିଧା ଯାଆନ୍ତୁ, ଆପଣ ଭୁଲରେ ପଳେଇ ଆସିଲେ ଏପଟ ଗଳିକି। ତାପରେ ଏମିତି କହିଲେ, ମୁଁ ସେଇ ତାଙ୍କ ପିଲାମାନଙ୍କ କଥା ଶୁଣି ଫେର ବ୍ୟାକ୍ କଲି। ବ୍ୟାକ୍ କଲା ବେଳକୁ ସେଣ୍ଟ୍ରାଲ ସ୍କୁଲ ମାନେ ସେ ଯେଉଁ ପାଣି ଟାଙ୍କିଟା ସେଇଟା ମୋତେ ଦେଖାଗଲା। ଯେତେବେଳେ ସେଇଟା ଦେଖିଦେଲି, ମୁଁ କହିଲି ନାଇଁ ପାଣି ଟାଙ୍କିଟା ପାଇଗଲି, ମୁଁ ଏବେ ଯାଇପାରିବି। ମୁଁ କହିଲି ଠାକୁର, ମୁଁ ଯଦି ଭୁଲି ଯାଇଥାନ୍ତି, ବାଟ ନ ପାଇଥାନ୍ତି, ମୁଁ ଆଜି ଯାଇକି ପହଞ୍ଚି ପାରିନଥାନ୍ତି, ସେଥିପାଇଁ ପୁରା ବ୍ୟସ୍ତ ଥିଲି। ମୁଁ କହିଲି ନାଇଁ ଠାକୁର ତାହେଲେ ସାଙ୍ଗରେ ଅଛନ୍ତି।
ତାହେଲେ ଗୋଟେ ଭଲ ଲୋକେସନ୍ କିନ୍ତୁ ଆପଣ ଦେଖନ୍ତୁ ରଖିଥିଲେ ପାଣି ଟାଙ୍କି, ନାଇଁ କି?
ଆଜ୍ଞା।
ତେଣୁ ଯୁଆଡ଼େ ଯେଉଁ ଜାଗାକୁ ଯିବେ, ଧରି ନିଅନ୍ତୁ ନୂଆ ଜାଗା ଗଲେ, ଏଇ ସେଇ ଜାଗାରୁ ଚଢ଼ି ସେଠି ଗୋଟେ ଲୋକେସନ୍ ଆପଣ ଲ୍ୟାଣ୍ଡମାର୍କ ପୁରା ଲକ୍ଷ୍ୟ ରଖିଥିବେ। ତାହେଲେ କ'ଣ ହେବ, ଯଦି କେତେବେଳେ କୁଆଡ଼େ ଭୁଲି ଯାଆନ୍ତି ତାହେଲେ ସେଇ ଜାଗାଟାର କଥା କାହାକୁ ପଚାରି ପାରିବେ, ଆଉ ସେ ଜାଗାଟା ଦେଖିଲେ ମଧ୍ୟ ଆପଣଙ୍କର କିଛି ନା କିଛି ମନେ ରହିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଯେତେ ଦୂର ଚେଷ୍ଟା ମାନେ ନିଜେ ଚେଷ୍ଟା କରିବ, ଯଦି ଅନ୍ୟକୁ ସାହାଯ୍ୟ କରିପାରୁଛ, ତୁମ ଦ୍ୱାରା ଯଦି କିଛି ବି ସାହାଯ୍ୟ ହେଇପାରୁଛି, ତାକୁ ଜୀବନରେ ସାହାଯ୍ୟ କର। କାରଣ ଜଣେ ଜଣେ କୁହନ୍ତି କି ନାଇଁ ତ ତାକୁ ସାହାଯ୍ୟ କଲୁ ତୁ କ'ଣ ପାଇଲୁ, ମୁଁ ନ ପାଇଲେ କ'ଣ ହେଲା, ସିଏ ତ ପାଇଲା ନା। ତେଣୁକରି ଯେତେ ଦୂର ଚେଷ୍ଟା ଭଗବାନ କରିବେ ସମସ୍ତଙ୍କୁ ସାହାଯ୍ୟ କରିପାରିବେ। ଆଜ୍ଞା।
ଆଚ୍ଛା, ବାସ୍ତବରେ ସତ କଥାଟିଏ କହିଲେ, ଆମେ କ'ଣ ପାଇବା ନ ପାଇବା ଚିନ୍ତା କରନ୍ତୁନି। ଆମେ ଯଦି ଅନ୍ୟର ସାହାଯ୍ୟ କରିଥାଇ, ଆମ ପାଇଁ କେହି ବି ସାହାଯ୍ୟ କରିବ, ସିଏ ସାହାଯ୍ୟ କରିବ ବୋଲି କିଛି ମାନେ ନାହିଁ, ସିଏ ନ କରନ୍ତୁ, କିନ୍ତୁ ଯିଏ କଲାବାଲା ସିଏ ସାହାଯ୍ୟ କରିବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା ଦେଖେ, ସକାଳେ ତ ଲଗାଏ ଦେଖେ, କିନ୍ତୁ ମୋ ଶାଶୁ କ'ଣ କି ପାରାଲାଇସ୍ ଟିକେ ଯେ ଦେଖୁଛନ୍ତି, ମାନେ ଚଲାବୁଲା କରୁଛନ୍ତି, କିନ୍ତୁ ସେ ଟିଭିଟା ଯଦି ବନ୍ଦ ହେଇଗଲା ତାଙ୍କର ସରିଲା। କାହିଁକି ଜୟ ଜଗନ୍ନାଥ ଟିଭିଟା ବନ୍ଦ କଲୁ, ଲଗା ଲଗା ହେଲା, ଅନ୍ୟକୁ କାହାକୁ କିଛି ଲଗେଇବା ଦେବେନି। ତାଙ୍କୁ ଟିକେ ଦୂରରୁ ଦେଖିବା ପାଇଁ ଡକ୍ଟର କହିଛି। ବହୁତ ପାଖରେ ଦେଖିଲେ ଟିଭି ଏମିତି ବେକ ଟେକିକି ଦେଖିଲେ ସ୍ପଣ୍ଡଲାଇସିସ୍ ହେଇକି ପାରାଲିସିସ୍ ହେଇଯାଇଛନ୍ତି ଦୁଇଥର, ବ୍ରେନ୍ ଷ୍ଟ୍ରୋକ୍ ବି ହେଇଯାଇଛି। ତେଣୁକରି ତାଙ୍କୁ ଦୂରରୁ ଦେଖିବା ପାଇଁ କୁହାଯାଇଛି। ସେ କିନ୍ତୁ ଟିଭି ପାଖରୁ ଉଠିକି ଯିବେନି, ପରିସ୍ରା ହେଇଯିବ, ଘର ଗୋଟେ ସାରା ହେଇଯିବ ମାନେ ବାଥରୁମ୍ ଗଲାବେଳକୁ, କିନ୍ତୁ ସେ ଟିଭି ପାଖରୁ ଉଠିକି ଯିବେନି। ତାଙ୍କ ଯେଉଁ ଲଗେଇବା ଯୋଗୁଁ ମୁଁ ଯେତେ ସମୟ ପ୍ରାୟ ଦେଖେ, ତାଙ୍କ ପାଇଁକା ବି ଦେଖେ, ନିଜେ ବି ଗୋଟେ ଅଭ୍ୟାସ, ଏତେ ଅଭ୍ୟାସ ହେଇଗଲାଣି ଯେ ଟିଭି ଲାଗିଲା ମାନେ 27ଟା ମାରିଦେଲି, ଜୟ ଜଗନ୍ନାଥ ଆସୁଛି।
ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଭଲ ଭଲ ଭଜନ ବି ଶୁଣିବାକୁ ମିଳୁଛି, ମହାପ୍ରଭୁଙ୍କର ନୀତିକାନ୍ତି ବି ନ ଦେଖିପାରିଲେ ମଧ୍ୟ ଶୁଣିବାକୁ ବି ମିଳୁଛି। ଆଉ ଯେତେବେଳେ ମହାପ୍ରଭୁଙ୍କର ଚକା ଆଖି ଉପରେ ଆଖି ପଡ଼ିଯାଉଛି, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତବରେ ପ୍ରତ୍ୟେକ ଭକ୍ତ ତାଙ୍କର ଭିନ୍ନ ଭିନ୍ନ ଅନୁଭବର କଥାକୁ ନେଇକି ଆସିଥାନ୍ତି, ଆଉ ଅତି ଖୁସିରେ ମଧ୍ୟ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିଥାନ୍ତି। କାହିଁକି କହିଲେ, ଏ ଜୀବନରେ ମହାପ୍ରଭୁଙ୍କ ଛଡ଼ା ବାସ୍ତବରେ କିଛି ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ହେଉଛି ରମ୍ଭା ମଲ୍ଲିକ। ମୁଁ ଆଇଛି ଇଏ ଦିଗପହଣ୍ଡି ବ୍ଲକରୁ।
ଦିଗପହଣ୍ଡି, ଗଞ୍ଜାମ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଭଗବାନଙ୍କର, ଜଗନ୍ନାଥଙ୍କର ତ ସବୁ ଅନୁଭୂତି ଅଛି ସାର୍।
ଟିକେ ତଳକୁ କଲେ
ଆଉ କ'ଣ ଅନୁଭୂତି ସବୁ ଭଲ। ଆଉ ମୋ ପୁଅଙ୍କ ବିଷୟରେ ଟିକେ କହିବି।
କୁହ, କୁହ।
ହଁ, ମୋ ପୁଅର ଗୋଟେ ମୋ ପୁଅ 5 ମସିହାରେ ଜନ୍ମ ଗ୍ରହଣ କରିଥିଲେ, ମାନେ 2 ବର୍ଷ ହେଇଛି ପୁଅକୁ, ଜାଣିଲ। ଆଉ ପରିସ୍ରା ହେଲାନି, ପୁଅ ଛଟପଟ ହେଲା। ସେତେବେଳକୁ ମୋ ପାଖରେ କିଏ ନଥିଲେ, ହେଲେ ଖାଲି ଭଗବାନଙ୍କୁ ଡାକୁଥାଏ। ସେତେବେଳକୁ ହେଲେ ମୋ ପାଖରେ ଫୋନ୍ ଫାନ୍ କିଛି ନଥିଲା। ଆଉ କ'ଣ କରି କ'ଣ ନାହିଁ, ପଡ଼ିଶା ଘରକୁ ମାଗିଲି ଫୋନ୍ଟା। ତାପରେ ଆମ ଦିଅରକୁ ଫୋନ୍ କଲି, କଲା ପରେ ତାଙ୍କ ମୋ ସ୍ୱାମୀ ଫୋନ୍ କଲେ, କଲା ଆସିକି ଆସିଲେ। ଆସିଲେ ଆସିକି ଆଉ ପୁଅକୁ ଧରିକି ମେଡ଼ିକାଲ ଗଲୁ। ଗଲାବେଳକୁ ପେଟ ଫୁଲି ଯାଇଛି ପୁଅର। ସେତେବେଳେ 2 ବର୍ଷର ପିଲା, କାନ୍ଦିକି ଭଗବାନଙ୍କୁ ଡାକୁଥାଏ। ତାପରେ ମେଡ଼ିକାଲ ଗଲୁ। ଗଲା ଆସିକି ଆଉ ଜଗନ୍ନାଥ ଧର୍ମର ସେ ଡକ୍ଟର ଥିଲେ, ଫେରାରୁ ତାଙ୍କୁ କ'ଣ କରିବାରୁ ପରିସ୍ରା ହେଲା। ହେଲା ଆଉ ଆମ ବ୍ରହ୍ମପୁର ସାଙ୍ଗେ ସାଙ୍ଗେ ପଠେଇଦେଲେ। ବ୍ରହ୍ମପୁର ଆସିଲୁ। ଆସିଲେ ଆସିକି ଅପରେସନ୍ କରିବା ପାଇଁ କହିଲେ। ଛୋଟ ପିଲାଟା ତ, କେମିତି ହେବ କ'ଣ ହେବ ବୋଲି ମୁଁ ଭଗବାନଙ୍କୁ ଡାକୁଥାଏ। ତାପରେ 4 ମାସ ପରେ ଆମକୁ ଡେଟ୍ ଦେଲେ। ଡେଟ୍ ଦେଲା ପରେ ଅପରେସନ୍ ପୁଅର ହେଲା ଏମିତି ଆଜ୍ଞା। 4 ମାସ ପରେ ଅପରେସନ୍ ହେଲା। ତାପରେ ପରିସ୍ରା ଭଲ ସେ ଏବେ ହେଲା। ଆଉ ଏମିତି ଆଉ ଅନୁଭୂତି ଆମର କ'ଣ କହିବି ଆଜ୍ଞା। ଆଉ ବହୁତ ଦୁଃଖ, ସେତେବେଳକୁ କିଏ ନଥିଲେ ପାଖରେ। ସାର୍ ନମସ୍କାର। ଆଉ କ'ଣ କହିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ। କାମ କରୁଥାଏ, ଇଆଡ଼େ ଟିଭି ଲଗେଇଥାଏ। ହଁ, କାମ କରୁଥାଏ, ଟିଭି ଲାଗିଥାଏ, ମୁଁ ସବୁବେଳେ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ନା କୁହନ୍ତୁ। ହଁ,
ପ୍ରକାଶ କୁମାର ପଟେଲ। ଆମେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା କେଶେବାଲୁ ଆସିଛୁ।
ସମ୍ବଲପୁର କୁଚିଣ୍ଡା, ବଢ଼ିଆ ନାଁଟିଏ। ପ୍ରକାଶ କୁମାର ପଟେଲ, PKP sir. ୟା ପୂର୍ବରୁ କେବେ ଆସିଥିଲେ?
ବର୍ଷକୁ 3-4 ଥର ଆସୁ।
ବର୍ଷକୁ 3-4 ଥର। ଆରେ ବା, ବହୁତ ଲକି ଲୋକ ଆପଣ, ଭାଗ୍ୟବାନ ଲୋକ। ଆଚ୍ଛା, ହଉ, କେତେ ବର୍ଷ ହେଲା ଏମିତି ବର୍ଷକୁ 3-4 ଥର ଆସନ୍ତି?
ହେଇଗଲା ସାର୍ 10-12 ବର୍ଷ ହେଲା ବର୍ଷକୁ 3-4 ଥର ଆସୁଛୁ।
10-12 ବର୍ଷ ହେଲାଣି ଲଗାତାର ଆପଣ ବର୍ଷକୁ 3-4 ଥର ଆସୁଛନ୍ତି। ହଁ, ବଡ଼ ଭାଗ୍ୟବାନ ଆପଣ।
ଜଗତର ନାଥ ଜଗନ୍ନାଥ, ହାତ ନାହିଁ ଗୋଡ଼ ନାହିଁ, ତମେ ଭଗବାନଙ୍କର ଗୋଟେ ଆକ୍ରୋଶ ଅଛି। ଯଦି ହାତ ଗୋଡ଼ ନାହିଁ ଆଉ ସମସ୍ତ ଗ୍ରାହକଙ୍କୁ, ଖାଲି ଆମର ଓଡ଼ିଶା ନାହିଁ, ଆମର ଭାରତ ସବୁଠାରୁ ଲୋକ ଆସୁଛନ୍ତି ଏଠି। ଆସିକି ଆମେ ସବୁ ବହୁତ ଖୁସି ଅଛୁ। ମୁଁ ଆସିଛି, ମୋର ପରିବାର ଅଛନ୍ତି। ମୁଁ ଆକ୍ଚୁଆଲି LICରେ ଅଛି ଏବଂ ମୋର ସବୁ ଟିମ୍ ଧରିକି ଆସିଛି। ଆମେ ଟୋଟାଲ୍ 12ଟା ପରିବାର ଆସିଛୁ ଏବଂ ସମସ୍ତେ ଖୁସି ଅଛୁ। ସକାଳେ ସମୁଦ୍ର ସ୍ନାନ କଲୁ, ଏବେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ଦର୍ଶନ ବହୁତ ଭଲ ଲାଗେ।
ନାଇଁ, ଆପଣ ବଢ଼ିଆ ଲାଗିଲା, ଭଲ କଥା ଆସିଲେ, ଏମିତି ଆସନ୍ତୁ। ଏଇ ଯୋଉ 10-12 ବର୍ଷ ହେଲା ଆସୁଛନ୍ତି ଆପଣ, କ'ଣ ରହସ୍ୟ କ'ଣ ରହିଛି ଆ ଭିତରେ?
ସାର୍, ଆକ୍ଚୁଆଲି ମୁଁ LICରେ ଅଛି। LIC ସବୁ ଆମକୁ କମ୍ପିଟିସନ୍ ଦିଏ ଆଉ ମୋତେ ଯେତେ କମ୍ପିଟିସନ୍ ମୁଁ ସବୁଠି କ୍ୱାଲିଫାଏ କରେ। ଆଉ ମୋର ଆଜି ଡେଟ୍ରେ ମୁଁ LICରେ ଅଛି ଏବଂ ଖାଲି ଆମର ସମ୍ବଲପୁର ନୁହଁ, କୁଚିଣ୍ଡା ନୁହଁ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ତିନିଟି ରାଜ୍ୟରେ ମୋର ନମ୍ବର 1 ପୋଜିସନ୍ ଅଛି। LIC
ମାନେ ଏଇ ନମ୍ବର 1 ପଛରେ କାହାର ହାତ?
ପରିବାର ହାତ ଅଛି। ସବୁଠୁ ବଡ଼ ହେଉଛି ମାନେ ସମସ୍ତ ଲୋକମାନଙ୍କର ହାତ ଅଛି, କଷ୍ଟମରମାନଙ୍କ ଲୋକ ଅଛି, ଲୋକମାନଙ୍କ ମୋତେ ଭଲ ପାଇବାର ଅଛନ୍ତି ଏବଂ ଜଗତର ଜଗନ୍ନାଥଙ୍କର ଆଶୀର୍ବାଦ ସବୁଠୁ ରହିଛି, ସେଥିପାଇଁ ମୁଁ ଆସିପାରୁଛି ଏଠିକି।
ଓ, ଯୋଉଠି କିଛି ଟାର୍ଗେଟ ଫୁଲଫିଲ୍ ନ ହୁଏ, କୋଉଠି କିଛି ଅସୁବିଧା ହୁଏ, ମହାପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି ଆଉ ପୁରା ହେଇଯାଏ।
ସାର୍, ନିଶ୍ଚୟ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ ସକ୍ସେସ୍ ହେଉଛୁ ଏବଂ ଭଗବାନ ଆଶୀର୍ବାଦ ଥିବାରୁ ଭବିଷ୍ୟତରେ ବି ସକ୍ସେସ୍ ହେବୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଗ୍ରାହକମାନଙ୍କୁ,
ହଁ, ଗ୍ରାହକ ନୁହେଁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ।
ଜଗନ୍ନାଥ ପ୍ରେମୀକୁ ମୁଁ ଏତିକି କହିବି, ସମସ୍ତଙ୍କୁ ବର୍ଷକରେ ନିଜର ସାମର୍ଥ୍ୟ ଦେଖିକି ଆସନ୍ତୁ, ଦର୍ଶନ କରନ୍ତୁ, ଭଗବାନର ଆଶୀର୍ବାଦ ନିଅନ୍ତୁ ଏବଂ ନିଜେ ଖୁସି ରହନ୍ତୁ, ପରିବାରକୁ ଖୁସି ରଖନ୍ତୁ, ଓଡ଼ିଶାକୁ ଖୁସି ରଖନ୍ତୁ, ଦେଶବାସୀକୁ ଖୁସି ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
Sir sir sir.
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ହଁ, ସିଧା ଦେଖି। ହଁ, ନା କହିଲେ?
ସ୍ୱର୍ଣ୍ଣପ୍ରଭା ସାମଲ,
ସ୍ୱର୍ଣ୍ଣ ପ୍ରଭା ସାମଲ। କୋଉଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲା। କୋଉ ସେକ୍ଟର?
ଛେନ୍ କଳିଙ୍ଗ ବିହାର।
ସେଣ୍ଟ କଳିଙ୍ଗ ବିହାର। କ'ଣ ରହିଛି ଅନୁଭୂତି?
ବହୁତ ବଢ଼ିଆ ରହିଛି ଆଜ୍ଞା, ବହୁତ ବଢ଼ିଆ ଅନୁଭୂତି।
ସିଧା ଦେଖିକି କୁହନ୍ତୁ।
ଆଉ ଆଜି ଦେଖନ୍ତୁ, ଆମେ ଏତେ ବାଟରୁ ଆସିଛୁ, ଦେଖିଲାକୁ ପାଗ ବି ବହୁତ ବଢ଼ିଆ ହେଇଗଲା।
ଆପଣ ରାଉରକେଲାରୁ ଆସିଛନ୍ତି, ଲୋକ ରାଜସ୍ଥାନରୁ ଆସୁଛନ୍ତି, କୋଉଟା ପାଖ ବାଟ? ଆଉ ହେଲେ ବି କ'ଣ ଏତେ ବାଟ କାହିଁ କହୁଛନ୍ତି? ଓଡ଼ିଶା ଭିତରେ ନା। ଆରେ ରାଉରକେଲାରୁ ଆସିଛି ବୋଲି ଲୋକ କହିବା ଯଦି ଆମେ ଏତେ ବାଟରୁ ଆସିଛୁ, ଆଉ ଯିଏ ରାଜସ୍ଥାନରୁ ଆସୁଛନ୍ତି ସେ କେତେ ବାଟରୁ ନ ଆସୁଛନ୍ତି? ଜରୁରୀ ନାହିଁ ସମସ୍ତେ ଫ୍ଲାଇଟ୍ରେ ଆସୁଛନ୍ତି ବୋଲି। ଆଚ୍ଛା ହଉ, ତେବେ ମା ରାଉରକେଲା ଆସିଛନ୍ତି, ତଥାପି ନିଜ କର୍ମ ଜଞ୍ଜାଳକୁ ନେଇକରି କାହାର ବାଟ ବେଶୀ ହେଇପାରେ, ଏକଥା ବି ହେଇପାରେ, ଏଇଥିରେ କିଛି ମନ୍ଦ ନୁହେଁ। ଜୀବନ କାଳ ଭିତରେ କ'ଣ ଆପଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ।
ଆକ୍ଚୁଆଲି ଆଜ୍ଞା, ମୁଁ ବି ଏଇଠି ପଢ଼ୁଥିଲି।
ସିଧା ଚାହିଁ।
ହଁ, ମୁଁ ବି ଏଇଠି +2 ପଢ଼ୁଥିଲି।
ନାଇଁ, ରାଉରକେଲା ମୁଁ ଏବେ ଛାଡ଼ିବିନି, ଆପଣ ବର୍ତ୍ତମାନ ରାଉରକେଲା ଯାଇପାରିବେନି। ବର୍ତ୍ତମାନ ସିଂହଦ୍ୱାରରେ ଅଗଣିତ ଭକ୍ତ ସମାଜ ଆମର ଚାହିଁଛନ୍ତି ଆପଣଙ୍କୁ, ଜଗନ୍ନାଥ ପ୍ରେମୀ, ଆପଣଙ୍କ ମୁହଁରୁ ଦୀପଦ ଶୁଣିବା ପାଇଁ ସେ ଚାହିଁଛନ୍ତି। କ'ଣ ଅନୁଭବ ଆପଣଙ୍କର ଅଛି?
ନାଇଁ, ମୁଁ କହୁଛି କି
ଗୋଟେ ସିଧା ଏଇଆଡ଼େ ଚାହିଁ କହିବେ, ହେଲା? ହଉ, ଏଥର କୁହନ୍ତୁ
ଜଗନ୍ନାଥଙ୍କ ବହୁତ ବଡ଼ ଅବଦାନ ଓଡ଼ିଶା ପ୍ରତି, ସମସ୍ତଙ୍କ ପ୍ରତି, ମୋ ପ୍ରତି ତ ବହୁତ ବଡ଼।
ଆପଣଙ୍କ ପ୍ରତି କ'ଣ ଅବଦାନ,
ମୁଁ ପୁରୀର ଝିଅ ଆକ୍ଚୁଆଲି, ମୁଁ ପୁରୀର ଝିଅ, ପୁରୀ ଡିଷ୍ଟ୍ରିକ୍ଟ ଝିଅ, କିନ୍ତୁ ମୁଁ ରାଉରକେଲାରେ ବାହା ହେଇଛି।
ଗୋଟିଏ ଉଦାହରଣ। କୋଉଟା ଆପଣଙ୍କ ଘର ପୁରୀର?
ମଙ୍ଗଳପୁର, ପୁରୀ ଡିଷ୍ଟ୍ରିକ୍ଟ।
କୋଉ ମଙ୍ଗଳପୁର? ଆପଣ ମଙ୍ଗଳପୁର କୋଉଠି? ବଜାର ପାଖରେ। ଗାଁ ନାଁ କ'ଣ?
କୁଶିଦାଗଡ଼, କୁଶିଦାଗଡ଼, କୁଶିଦା।
କୁଶିଦାଗଡ଼। କୁଶିଦାଗଡ଼, ହଁ। ଆଚ୍ଛା, ଏ କଂସରଦା କୁଶିଦା। ଆଚ୍ଛା ହଉ, ତେବେ ଗୋଟିଏ କଥା, ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ଗୋଟେ ଅନୁଭୂତି କୁହନ୍ତୁ।
କ'ଣ ସବୁ ତ ଭଗବାନ ନାମ ଦେଇଛନ୍ତି। ଏଇ ଭଗବାନ ଜଗନ୍ନାଥଙ୍କ ପାଇଁ ସବୁ ମିଳିଛି ମୋତେ। ଭଲ ସଂସାର, ଭଲ ପିଲା, ଭଲ ସବୁ କିଛି ସବୁ ମିଳିଛି।
ହଁ,
ଆଉ ଅନୁଭୂତି କ'ଣ, ସବୁ ତ ତାଙ୍କରି ଦାନ। ଆଉ ମୋର ଆଉ କ'ଣ ଅନୁଭୂତି କହିବି? ତାଙ୍କୁ ଦେଖିଦେଲେ ସବୁ ପୂର୍ଣ୍ଣ ହେଇଯିବ।
ନାଇଁ, ସବୁ ତାଙ୍କରି ଦାନ। ଇଏ ଗୋଟେ ଭଲ କଥାଟିଏ। ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ଠିକ ଅଛି, ମହାପ୍ରଭୁ ସବୁ ଦେଇଛନ୍ତି। ଏମିତି କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଆପଣ ମହାପ୍ରଭୁଙ୍କୁ ସେୟାର କରିଛନ୍ତି, କିଛି କହିଛନ୍ତି?
ସବୁ ଜିନିଷ ସେୟାର କରିଛି।
କହିଛନ୍ତି, ଶୁଣିଛନ୍ତି, କିଛି ଶୁଣିଛନ୍ତି?
ହଁ ଆଜ୍ଞା, ପୁରା ଶୁଣିଛନ୍ତି।
ଭାବି କୁହନ୍ତୁ ଟିକେ। ପିପିଲିରୁ ମଙ୍ଗଳପୁରରୁ ପହଞ୍ଚି ଯାଇଛନ୍ତି କୋଉଠି? ରାଉରକେଲାରେ। ହଁ,
ମୁଁ ପୁରା ଇଣ୍ଡିଆ ସାରା ଆମେ ବୁଲିକି ଆସିଲାଣୁ। ଠାକୁରଙ୍କର ମହିମା ଏତେ ସବୁଆଡ଼େ ଆମେ।
ନାଇଁ, ଆପଣ ଗୋଟେ କଥା କହିଲେ ଯେ ନାଇଁ, ମୁଁ ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଯେତେବେଳେ କିଛି ଜଣେଇଛି ମହାପ୍ରଭୁ ଶୁଣିଛନ୍ତି। କାରଣ ଅନେକ ଲୋକଙ୍କର ମହାପ୍ରଭୁ ଶୁଣନ୍ତିନି, ସେମାନେ ନିରାଶ ବି ହେଇଯାଆନ୍ତି। ମୋତେ ପଚାରିଲେ ମୁଁ ତ ମୋର ଗୋଟେ କଥା ଶୁଣିନାହାନ୍ତି, କେବେ ଶୁଣିବେ ମୁଁ ଜାଣିନି। ଆପଣଙ୍କର ଶୁଣିଛନ୍ତି?
ହଁ, ବହୁତ ଶୁଣିଛନ୍ତି,
ଗୋଟିଏ ଉଦାହରଣ କ'ଣ ଶୁଣିଛନ୍ତି? ଗୋଟିଏ ଉଦାହରଣ,
ସେମିତି ତ ବହୁତ ଅଛି।
ଗୋଟିଏ କୁହନ୍ତୁ, ଆମେ ବହୁତ କିଛି ନବୁନି, ଆପଣ ରଖନ୍ତୁ ସେ ବହୁତ, ତା ଭିତରୁ ଯୋଉଟା ଗୋଟିଏ କିଛି
ସେମିତି ଏବେ ଏଇ ଟାଇମରେ ତ ମନେ ପଡ଼ୁନି କ'ଣ ଶୁଣୁଛି,
ଏମିତି କିଛି ଯେ ମନେ ବି ପଡୁନି। ମୋଟେ ଡାକି ନାହାନ୍ତି ଆପଣ କି ସେ ଶୁଣି ନାହାନ୍ତି। ଆମେ ତ କେହି ଡାକିପାରିବା, ଆଉ କାହିଁ ଡାକିବା? ଆଉ ମା ଯଦି କହୁଛନ୍ତି ଆମେ କାହିଁ ଡାକିବା ଆଜ୍ଞା, କହୁନାହାନ୍ତି? ଲୋକ କହୁଛନ୍ତି ଆମେ ମହାପ୍ରଭୁଙ୍କୁ ଡାକିଲେ ଶୁଣୁନାହାନ୍ତି। ଏବେ କହୁଛନ୍ତି ସେ ଭାଇ କହୁ, ଏ ସାର୍ କହୁଛନ୍ତି ବା, ଆଜ୍ଞା ସାର୍ ଆପଣଙ୍କ କଥା ଶୁଣୁନାହାନ୍ତି ନା, ଯାହା କହୁଛନ୍ତି ଶୁଣ। କ'ଣ ଶୁଣିଛନ୍ତି ଆପଣଙ୍କ କଥା, ଗୋଟେ କିଛି କୁହନ୍ତୁ।
କ'ଣ ଶୁଣିଛନ୍ତି ଏଇଟା। ହଁ, ଏବେ ଏଇ ଟାଇମରେ କହିବା ମୁସ୍କିଲ ହେଇ ପଡ଼ୁଛି। ଠାକୁର ସବୁ ମୋର ତ ସବୁ କିଛି କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ
ବିନୋଦ ବିହାରୀ ଗୌଡ଼, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନାଗପଲା ଗ୍ରାମରୁ ମୁଁ ଆସିଛି।
କ'ଣ ଅନୁଭୂତି ରହିଛି,
ମୋ ଅନୁଭୂତି ସାର୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜିକି ମୋର 54 ବର୍ଷ ହେଲା। ସବୁ ବର୍ଷ ପ୍ରତିଦିନ ଯେତିକି କରୁଛନ୍ତି, ଯୁଗୀ ମୁନି ଋଷି କିଏ ବି ଜଗନ୍ନାଥଙ୍କୁ ଏତେ ପାଇଛନ୍ତି କି ନାହିଁ ମୁଁ କହିପାରିବିନି। ପ୍ରଭୁ ମୋ ପ୍ରତି ଏତେ ଉପକାର କରିଛନ୍ତି, ତାଙ୍କ ଋଣ ମୁଁ ଦେଖନ୍ତୁ ସାର୍, ମୁଁ ପ୍ରଥମରେ କୁଲି ଭୂତି କରି ବଞ୍ଚୁଥିଲି, ନିଜେ ଟେଲର କାମ ଶିଖିକି ଟେଲର କରି କରି ଏତେ ବଢ଼ିଆରେ ମୋତେ ଆଜି ଆଣିଛନ୍ତି।
କ'ଣ ଉପକାର କରିଛନ୍ତି?
ପ୍ରତ୍ୟେକ ବର୍ଷ ପ୍ରଭୁ ପାଖରେ ମୁଁ ଆସିକି ଏଠି କରିକି ଶରଣ ପଶିକି ଯାଉଛି ସବୁ ବର୍ଷ। ଆଉ ମୋର ଗୋଟେ ଏମିତି ଅନୁଭୂତି ଅଛି ଯେ ମୋର ସ୍ତ୍ରୀ ମୋର ପୁଅକୁ ଗୋରସ ପିଆଉଥିଲେ, ସେ ପାଖରେ ଗୋଟେ ନାଗ ସାପ ଥିଲା, ସାମ୍ନାରେ ଗୋଟେ ଫଟୋ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କରାହେଇଥିଲା, କାନ୍ଥରେ ଥିଲେ। ମୁଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅନେଇ ଦେଲି, ଜଗନ୍ନାଥ ମହାପ୍ରଭୁ ମୋତେ ଦେଖିକି ତଳକୁ ଅନା ବୋଲି ତାଙ୍କ ଆଖି ଠାରିଦେଲେ। ଦେଖିଦେଲି ଗୋଟେ ନାଗ ସାପ ଅଛି। ସେଇଠୁ ଟିକେ ନହେଲେ ଆଉ ଟିକେ ହେଇଥିଲେ ବି କ'ଣ ମା ପୁଅର ଅସୁବିଧା ହେଇଥାନ୍ତା, ସେ ପ୍ରଭୁ ଜାଣିଥାନ୍ତେ। ଏମିତି ହେଇକି ତାପରେ ଯେତେବେଳେ ଯାହା କହୁଛି ପ୍ରଭୁ ମୋତେ ସବୁବେଳେ ଦେଉଛନ୍ତି।
ଯେତେବେଳେ ଯାହା କହୁଛି ପ୍ରଭୁ ମୋତେ ସେତେବେଳେ ଦଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ ସାର୍, ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାହା ହଉ ଟିପି ଟିପି ବର୍ଷା ପାନି, ଆଉ ଏ ପାଣି ପଡ଼ିବା ଭିତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ ହେଇଛି ସାଙ୍ଗ କରିବାର। ଟିପ୍ ଟିପ୍ ଅଳ୍ପ ଟିକେ ଟିକେ ପଡ଼ୁଛି ଚୈତ୍ର ମାସରେ, କାଳବୈଶାଖୀ ଅଛି ଆଉ ଗୋଟେ ଦିନ 13 ତାରିଖ, ଏମିତି ଟିକେ ଟିକେ ଟିପ୍ ଟିପ୍ ପକେଇବ। ମୌସମ ପୁରା ଆଉ ଗରମ ଗୋଟେ ନାହିଁ। ଆଚ୍ଛା, ତେବେ ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ନା କ'ଣ କହୁଛନ୍ତି? ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ରହିଛି ମଧ୍ୟ ନିଆରା ପରମ୍ପରା ସାଇଜାତର, ଆପଣମାନେ ଦେଖିବାକୁ ଆଦୌ ଭୁଲିବେନି, ଶ୍ରୀକ୍ଷେତ୍ରେ ସାଇଜାତ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଗଛଟିଏ ଲଗେଇବା ପାଇଁ ଇଚ୍ଛା କରନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।